ନାଶାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି ଏକ ସ୍ୱତନ୍ତ୍ର ନିଆରା ଅନୁଭୂତି। ତେବେ ଦର୍ଶକ ବନ୍ଧୁ, ଆଉ ସମୟ ନେବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କଣ?
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। ମା କଟକ, ଏପଟେ କ ସେପଟେ କ। ହଉ ମା, ନାଁ କଣ?
ମୋ ନାଁ ବାସନ୍ତୀ ମହାନ୍ତି।
ବାସନ୍ତୀ ମହାନ୍ତି। ଏଇ ମା ଏଇପଟେ ସମସ୍ତେ। ହଁ, ଆଚ୍ଛା, କଣ ହଁ, କୁହ କୁହ କୁହ, କଣ କହୁଛ କୁହ।
ମନ୍ଦିର ପାଖରୁ। କାଳୀ ମନ୍ଦିର ପାଖରୁ ଆଇଛି।
ସିଧା।
ହଁ।
ଆଗରୁ କେବେ ଆସିଥିଲ?
ହଁ।
ଆଗରୁ କେବେ ଆସିଥିଲ?
କେତେ ଥର ଆଇଛି।
କେତେ ଥର? କଣ କେମିତି ଅନୁଭବ କରିଛ ଟିକେ ମହାପ୍ରଭୁ କହିଲ?
ହଁ, କେତେ ଥର ଆଇଛି ଆଉ।
ଆଚ୍ଛା, ଏ ମା କହୁଛନ୍ତି ଟିକେ କାନକୁ ଶୁଭିବା ଦୋଷ। ମା, ବୟସ କେତେ ହେଲା? ବୟସ କେତେ?
70 ହେରିକା ହବ, ମୁଁ କହିପାରିବିନି। କେହି ନାହାନ୍ତି ମୋର।
ନାଇଁ?
ମା, ବାପ, ଭଉଣୀ ସମସ୍ତେ ଗଲେଣି, ଆଉ ଖାଲି ଭାଇ ଭାଉଜ ତାଙ୍କ।
ଆଉ କାଳିଆ ଅଛି ଟି? କାଳିଆ, କାଳିଆ। କାଳିଆ ଅଛି ଟି? କି ହସ! ଆଉ କଣ ଅନୁଭବ ଅଛି ଟିକେ କୁହ, କେମିତି ଡାକିଛ ମହାପ୍ରଭୁ, କେତେବେଳେ କେମିତି?
ହଁ।
ଶୁଣିଛନ୍ତି?
ହଁ।
କଣ ଶୁଣିଛନ୍ତି ଟିକେ କହିଲ?
କଣ କହିବି?
ମହାପ୍ରଭୁ କଣ ଡାକ ଶୁଣିଛନ୍ତି ତ?
ହଁ।
କଣ ଶୁଣିଛନ୍ତି କୁହ ଟିକେ।
ହଁ।
କହୁନ।
ହଁ।
କଣ ଶୁଣିଛନ୍ତି ମହାପ୍ରଭୁ ଟିକେ କୁହ। ନାଇଁ, ଆଉ କିଛି ହଉ ମା ଆଉ କିଛି କହିପାରୁନାହାନ୍ତି, ମାଙ୍କୁ ଶୁଭିବା ଇଏ। ହଉ ମା, ବହୁତ ବହୁତ ଧନ୍ୟବାଦ। ଆଉ ଇଏ ମାଙ୍କୁ ଆମର ନିଶ୍ଚିତ ଭାବରେ ଗୋଟେ। ମା, କାହା ସାଙ୍ଗେ ଆସିଛ?
ବା କହୁଛନ୍ତି ପରା।
କାହା ସାଙ୍ଗେ ଆସିଛ? କାହା ସାଙ୍ଗେ ଆସିଛ?
ଆମ ପୁଅ ସାଙ୍ଗରେ।
ହଁ।
ହଁ।
ଆଉ ତମର ତ ପୁଅ ଅଛନ୍ତି। ହଁ, ଆଉ କିଏ?
ଆଉ ବୋଉ।
ହଁ।
ଆଉ କିଏ?
ନାତି କାଇଁ?
ଏବା।
ହେ ଏ ମାଉସୀ, ଟିକେ ଇଆଡ଼ିକି ଆସ। ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ।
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 କେମିତି ଲାଗୁଛି?
ସବୁଦିନ ଦେଖୁ।
ସବୁଦିନ? ଆଉ କଣ କହୁନ?
ସେ ନାତି ଲଗାଇ ପରା।
ହଁ, ନାତି ଲଗାଏ।
ହଁ।
ଆଉ ଟିକେ କଣ କହୁନ?
ଆଉ ସେ କଣ କହୁଛନ୍ତି ଶୁଣ।
ତମେ କିଛି କହୁନ ବୋଲି କହୁଛନ୍ତି। ସେ କହୁଛନ୍ତି ମା କିଛି କହୁନାହାନ୍ତି।
ହଁ, କହୁଛୁ ନା।
ଆଉ କଣ କହୁଛ କହୁନ, କୁହ। ହଉ ମା, ଇଏ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ କହିଦିଅ।
ପ୍ରତିଦିନ ଦ୍ୱାର ଫିଟାରୁ ପହୁଡ଼ ପର୍ଯ୍ୟନ୍ତ ଟିଭି ପରିବାରରେ ଶ୍ରୀକ୍ଷେତ୍ର ପୁରୀରୁ ଦର୍ଶନ।
ମା ସେକାଳର ମା, ପାଠ ପଢିଛି, ଆଉ କଣ ଭାବୁଛ? ହଉ ହଉ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ମାକୁ ଟିକେ ଶୁଭିବା, କାରଣ ବୟସ ହେଇଗଲେ ଆମକୁ ମହାପ୍ରଭୁ ଏସବୁ ଘଣ୍ଟି ବଜେଇ ଦିଅନ୍ତି, କାନକୁ ଶୁଭିବା, ଆଖିକି ଦିଶିବା, ପୁଳେ ଝୋଟ କେରାଟେ ଦେଇ ଦିଅନ୍ତି। ଆମେ ତାକୁ ବସିକି ଭାଲୁ ଭଳିଆ କଳା କରିଦିଏ ସେଇଟା। କିନ୍ତୁ ମହାପ୍ରଭୁ ସଂକେତ ଦିଅନ୍ତି, ଯେଉଁ ସଂକେତ ଆପଣମାନେ ଦେଖୁଛନ୍ତି, ଚମ ଧୁଡ଼ୁ ଧୁଡ଼ୁ ହେଇଯିବା, ଏସବୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ନାଁ କହିବେ, କୋଉଠୁ ଆସିଛନ୍ତି କହିବା ଟିକେ ଆଗ। ହଁ।
ସୂର୍ଯ୍ୟକାନ୍ତ ମହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଟକରୁ ଆସିଅଛି। ମୋ ମା ଏବଂ ମୋ ସ୍ତ୍ରୀ ଆଉ ମୋ ପୁଅ ସହିତ ଆସିଛୁ। ଆଉ ମା ମୋର ଅସୁସ୍ଥ, ଆଉ ମାଆକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏବେ ମଝିରେ ହାର୍ଟ ଆଟାକ୍ ହେଇଥିଲା, ଅଶ୍ୱିନୀ ହସ୍ପିଟାଲ କଟକରେ ପଡ଼ିଥିଲେ ଏବଂ ସେଠି ଯାହା ହଉ ମୁକ୍ତ ହେଇକି ଆସିଛନ୍ତି, ବହୁତ ସୁସ୍ଥ ହେଇକି ଆସିଛନ୍ତି। ଏବଂ ତାଙ୍କର ଆଶା ଥିଲା ଏଇ ରଥଯାତ୍ରାରେ ଆମର ଯେଉଁ ଘର ପାଖରେ ଯେଉଁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଠି ନୀତି ଯାଏ, ପ୍ରଭୁଙ୍କର ମଙ୍ଗଳା ଆଳତୀଠୁ ନେଇକି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଦର୍ଶନ କରେ। ଏଇ ରଥଯାତ୍ରା ପ୍ରବଳ ଭିଡ଼ ଯେଉଁଠୁ ହୁଏ, ମୋ ମା ସମସ୍ତଙ୍କୁ କହେ ଯେ ମୋତେ ଟିକେ କେହି ନେଇଯାଅନ। ମୁଁ କହିଲି, ମା, ତୁ ତ ଚାଲିପାରିବୁନୁ, କ'ଣ କରିବା? ଆଉ ରଥଯାତ୍ରା ସରିଯାଉ, ଦେଖିବା ପ୍ରଭୁଙ୍କର ଯଦି ଆଶୀର୍ବାଦ ହୁଏ ମୁଁ ତୋତେ ପୁରୀ ନେଇକି ଯିବି। ବହୁତ ବର୍ଷ ତଳେ ସେ ଆସିଥିଲା, କିନ୍ତୁ ଏବେ ଆସିପାରିନି। ଏବଂ ଆଜି ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ସପରିବାର ଆଜି ପୁରୀରେ ଆସି ପହଞ୍ଚିଛୁ। ଆଉ ତେଣୁକରି ମୁଁ ମାଆଙ୍କୁ ନେଇକି ଆସିଛି। ଆଉ ପ୍ରଭୁଙ୍କ କଥା କ'ଣ କହିବି, ପ୍ରଭୁଙ୍କର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସହିଲେ କଥା ସହିଲେ ସରିବନି। ତେଣୁକରି ପ୍ରଭୁଙ୍କ ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା, କାରଣ 33 କୋଟି ଦେବାଦେବୀ ଭିତରେ ମୁଁ ପ୍ରଭୁଙ୍କ ପ୍ରତି ମୋର ବହୁତ ଉଦାରତା। କାହିଁକି କହିବି, କହିଲେ ମୋର ଆଖିରୁ ଲୁହ ଆସିଯାଉଛି। କାରଣ ମୁଁ ପ୍ରତ୍ୟେକ 2 ମାସରେ ଥରେ ଲେଖା ପ୍ରଭୁଙ୍କ ପାଖକୁ ଆସେ, କିନ୍ତୁ ପ୍ରଭୁଙ୍କର ଯେ ଯାତ୍ରା, ମାନେ ଏଇ କିଛି 4-5 ବର୍ଷ ତଳର କଥା କହୁଛି, ମାନେ ପ୍ରଭୁଙ୍କ ଦ୍ୱାରରେ ଛିଡ଼ା ହେଇ କହୁଛି, ସନ୍ଧ୍ୟା ଦର୍ଶନରେ ଥରେ ମୁଁ ମୋର ସାଙ୍ଗ ସହିତ ଆସିଥିଲି, ଦର୍ଶନ କରିପାରିନଥିଲି। ଦର୍ଶନ କରିବା ପୂର୍ବରୁ ପହଡ଼ ବନ୍ଦ ହେଇଗଲା, ପହଡ଼ ବନ୍ଦ ହେଇଗଲା। ତେଣୁ ପୋଲିସ ଭାଇମାନେ ଆଉ ଛାଡ଼ିଲେନି। ତେଣୁ ବହୁତ ଦୁଃଖର ସହିତ ସେଦିନ ରାତିରେ ଆମେ ଫେରି ଯାଇଥିଲୁ, ପ୍ରଭୁଙ୍କୁ ବହୁତ ମନ ଦୁଃଖରେ ଫେରି ଯାଇଥିଲୁ। ଏବଂ କହିବି କ'ଣ, ତେଣୁ ମୁଁ କହିଲି ପ୍ରଭୁ ଆଉ ଏତେ କଷ୍ଟରେ ଆସିଥିଲି, ଆଉ ତ ସନ୍ଧ୍ୟା ଦର୍ଶନ ଟିକେ ନବମୀ ଦର୍ଶନ ଦେଖିଥାନ୍ତି, କିନ୍ତୁ ଦେଖିପାଇଲିନି। ପ୍ରଭୁଙ୍କର ଏତେ ମାନେ କରୁଣା ଦେଖନ୍ତୁ, ସିଏ ଯେତେ ପାପି ତପି ହେଇଥିବ ହାତ ବଢ଼େଇକି ରଖିଛନ୍ତି, ତୁ ଥରେ ମୋତେ ଠିଆରେ ଡାକ ନା, ତୁ ଯେତେ ବଡ଼ ପାପ କରୁଛୁ ମୁଁ ତୋ ପାପକୁ ଧୋଇଦେବି। ସେଇ କଥାରେ ପ୍ରଭୁ ମୁଁ ରାତିରେ ଶୋଇ ପଡ଼ିଛି। ଶୋଇ ପଡ଼ିବା ଦ୍ୱାରା ମୋତେ ପ୍ରଭୁ ସ୍ୱପ୍ନ କରୁଛନ୍ତି ରତ୍ନ ସିଂହାସନରେ, ମାନେ ମୁଁ ଯାହାକି ପିକ୍ଚର ମାଧ୍ୟମରେ ଦେଖୁଥିଲି ସେଇଟାକୁ ସ୍ୱପ୍ନରେ ଦେଖୁଛି। ବଡ଼ ବଡ଼ ବିଗ୍ରହ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି, ବଡ଼ ବଡ଼ ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତି। ମୁଁ ନମସ୍କାର କରୁଛି ପ୍ରଭୁଙ୍କୁ ଏତେ ବଡ଼ ନସ୍ତକ ହେଇକି। ମୁଁ କହିଲି ପ୍ରଭୁ ଇଏ କ'ଣ? ନା ତୁ ଆରେ ମୋତେ ଦର୍ଶନ କରିନଥିଲୁ, ଦର୍ଶନ କର। ମୁଁ ଦର୍ଶନ କରୁଛି। ଦର୍ଶନ କରିବା ଦ୍ୱାରା ପ୍ରଭୁଙ୍କର ବେକରୁ ଫୁଲମାଳଟି ଆସିକି ମୋ ହାତରେ ପଡ଼ିଯାଉଛି। ସେଭଳିଆ ଅନୁଭୂତି। ମୁଁ କହିଲି ପ୍ରଭୁ ବହୁତ କେଉଁ ଜନ୍ମରେ କ'ଣ କରିଛି, ତେଣୁକରି ଏଭଳିଆ ସ୍ୱପ୍ନ ପ୍ରଭୁ ମୋତେ ଦେଖେଇଛନ୍ତି। ତେଣୁ ତାଙ୍କୁ କୋଟି କୋଟି ଧନ୍ୟବାଦ, ପ୍ରଣାମ।
କ'ଣ ହେଲା ଯେତେବେଳେ ଆସିକି ଆପଣଙ୍କ ହାତରେ ପୁଷ୍ପମାଳ ପହଞ୍ଚିଗଲା, ତାପରେ କେମିତି କ'ଣ ହେଲା?
ତାପରେ ମୁଁ ଯେତେବେଳେ ପୁଷ୍ପମାଳା ପଳେଇ ଆସିଲା, ମୁଁ ଆଉ ଛଳଛଳ ହେଇ କାନ୍ଦି ପକେଇଲି। କାନ୍ଦି ପକେଇବା ଭିତରେ ମୋ ସ୍ୱପ୍ନ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ମୁଁ ଉଠିକି
ଭାଙ୍ଗିଗଲା। ଆଚ୍ଛା, ତାପରେ ମାନେ କେତେ ସମୟ ହେଇଥିଲା, କେମିତି କ'ଣ ସେଇ ନିଦ ଭାଙ୍ଗିଯିବା ପରର ଭାବଟା?
ଏ ଭିତରେ ହଁ, ସେଇ ହବ, ସେଇ ବ୍ରାହ୍ମ ମୁହୂର୍ତ୍ତ ହବ, 4:30 5ଟା ପାଖାପାଖି ହବ। ମୁଁ ପ୍ରଭୁଙ୍କୁ ବହୁତ ଉଠିକି ମୁଣ୍ଡିଆ ମାରି ମୁଁ କହିଲି ପ୍ରଭୁ ଆଜି ତୋର ଦର୍ଶନ କରିପାରିନଥିଲୁ ବୋଲି ତୁ ମୋତେ ଦର୍ଶନ ସ୍ୱପ୍ନ ମାଧ୍ୟମରେ ଦେଖେଇଦେଲୁ। ଆଉ ତେଣୁକରି ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଯେବେଠୁ ଆମର ସୀତାରାମ ସାର୍ ଖୋଲିଲେ ଏବଂ ନମିତା ମ୍ୟାମ୍ ଖୋଲିଲେ, ଯାହା ହଉ ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେବି, ଯାହାଦ୍ୱାରା ଆମେ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀଠୁ ନେଇ ପହୁଡ଼ ନୀତି ପର୍ଯ୍ୟନ୍ତ, ବଡ଼ ସିଂହାର ପର୍ଯ୍ୟନ୍ତ ପ୍ରଭୁଙ୍କର ଅନେକ ନୀତିକାନ୍ତି ଆମେ ଟିଭି ମାଧ୍ୟମରେ ଦେଖୁଛୁ। ତେଣୁ ତାଙ୍କୁ ହୃଦୟରୁ ମୁଁ ବହୁତ ଧନ୍ୟବାଦ ଦେବି। ବହୁତ କିଛି ଆମେ ଜାଣିପାରୁନଥିଲୁ, ଆଜି ଜାଣିପାରୁଛୁ। ଏବଂ ଜୟ ଜଗନ୍ନାଥ ଚ୍ୟାନେଲରେ ଯେତିକି ମୋ ମିଡ଼ିଆ ଭାଇମାନେ କାମ କରୁ, ତାଙ୍କୁ ବି ବହୁତ ହୃଦୟରୁ ଧନ୍ୟବାଦ। ସେମାନେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ଭକ୍ତଙ୍କର ପ୍ରତିଟି ଅନୁଭୂତି ଆମମାନଙ୍କ ପ୍ରତିଟି ଲୋକମାନଙ୍କ ଲୋଚନ ପହଞ୍ଚୁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ଦେଖନ୍ତୁ ଆପଣ କର୍ମମୟ ଜୀବନରେ ଯାହା ବି କରୁଛନ୍ତି, ଟିକେ 24 ଘଣ୍ଟାରେ ଗୋଟିଏ ମିନିଟ୍ ବି ହଉ ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ଦେଖନ୍ତୁ। ଏବଂ ଯଦି ଆସିପାରୁନାହାନ୍ତି, ସେଇ ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି, ସେଇଥିରେ ଦେଖିକି ପ୍ରଭୁଙ୍କୁ ଯଦି ସେଇଠି ଡାକିବେ, ପ୍ରଭୁ ଆପଣଙ୍କୁ କୃପା କରିବେ, ଅଟୋମେଟିକ୍ ପ୍ରଭୁ ଆପଣଙ୍କୁ ଡାକି ଆଣିବେ, ଆପଣ ପାଛୋଟି ଆଣିବେ, ପ୍ରଭୁ ଆପଣ ଆସି ତାଙ୍କୁ ଦର୍ଶନ କରିବେ। ଏଇଆ ଆପଣଙ୍କୁ ବାର୍ତ୍ତା ଦେଉଛି ଅଗଣିତ ଜନସାଧାରଣଙ୍କୁ ଯେ ପ୍ରଭୁଙ୍କର ଏଇ ନୀତିକାନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ଦେଖନ୍ତୁ। ଏବଂ ଆମର ଯେଉଁ ବାହାର କରିଛନ୍ତି ଏଇ ଜୟ ଜଗନ୍ନାଥ ଚ୍ୟାନେଲ, ଆମର ସୀତାକାନ୍ତ ସାର୍ ଆଉ ନମିତା ସାର୍, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ପୂର୍ଣ୍ଣିମା ମହାନ୍ତି, କଟକରୁ ଆସିଛି।
ପୂର୍ଣ୍ଣିମା ମହାନ୍ତି କଟକରୁ ଆସିଛନ୍ତି। ମା, ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ 5 ବର୍ଷ ହେଲା ଆସିଥିଲି, ଆସିନଥିଲି ଆଉ।
ଆଜି 5 ବର୍ଷ ପରେ ମହାପ୍ରଭୁଙ୍କ ପାଖରେ ଡୋରି ଲାଗିଛି। ହଁ, ହଉ, କେମିତି କ'ଣ ହେଲା ମହାପ୍ରଭୁ ଏମିତି ହଠାତ୍ ଡାକିଲେ? ତା ପୂର୍ବରୁ ଆପଣ ପୁଣି କେବେ ଆସିଥିଲେ ମନେ ଅଛି?
ନାଇଁ, ସେମିତି ମନେ ନାହିଁ। 5 ବର୍ଷ ହେବ।
ମହାପ୍ରଭୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆପଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ମୁଁ ଟିକେ ମାଙ୍କୁ ବେଶୀ ଡାକେ।
ମାଙ୍କୁ ମାନେ ମା ଲକ୍ଷ୍ମୀ କି ନା ମା ଯୋଗମାୟା?
ମଙ୍ଗଳା ମା। ହଁ, ଇଏ ବି ଗୋଟେ ଭଲ କଥା। ମାକୁ ଇଏ ମାକୁ ଧରିଛନ୍ତି, ମାକୁ ଡାକିଲେ ବାପା ଆପେ ଆପେ ଶୁଣିବେ, ନାଇଁ କି? ହଉ।
କିନ୍ତୁ ଏଇ ଅଧରପଣା ଦିନ ମନ ବହୁତ ଖୁସି ହେଲା। ରଥରେ ବଡ଼ ସିଂହାର ବେଶ ଦେଖିକିନା ତାପରେ ଶୋଇଲି। ମୁଁ ଏମିତି କେବେ ବି ଅନୁଭବ କରିନଥିଲି ନା, ରଥରେ ଦେଖିଲି ପୁରୀ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ଆଉ ମୁଁ ଚାନ୍ଦିନୀ ଚୌକରେ ଦେଖିଛି, କିନ୍ତୁ ଏଠିକା ଦେଖିବା ସୌଭାଗ୍ୟ ମୁଁ ପାଇଲି। ବହୁତ ମନ ଖୁସି ହେଲା, ବହୁତ ଭଲ ଲାଗିଲା। ଠାକୁରଙ୍କୁ ଟିକେ ଦେଖିଲି ବଡ଼ ସିଂହାର ବେଶ। 12ଟା, 12:30, 1 ରାତି ହେଇଯାଇଥିଲା।
ଅଧରପଣା ଦିନ।
ହଁ, ବଡ଼ ସିଂହାର ବେଶ ପୁରା ଦେଖିଲୁ, ବଢ଼ିଆ ଲାଗିଲା, ଶୋଇଲି ତାପରେ ଦେଖିକି ରଥରେ ଠାକୁର।
ଦର୍ଶକ ବନ୍ଧୁ, ଇଏ ବି ମଧ୍ୟ ଭଲ ସୁନ୍ଦର କଥା।
ତାଙ୍କ ବେଶ ହେଲେ, ତାପରେ ସବୁ ବେଶ ହେଲେ ତ ଆଳତି ହେଇନଥିଲା। ତାପରେ ଗୋଟେ ରାତି ହେଇଗଲାଠୁ ଶୋଇପଇଲି ଆଉ ଭଲ ଲାଗିଲା।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ଠାକୁରଙ୍କୁ ତ ଡାକିଲେ ସବୁ ଦେବେ, ଆଉ ତାଙ୍କର ତ ସବୁ, ଆମେ ଆଉ କ'ଣ ମାଗିବୁ କ'ଣ ଆଉ?
ଆପଣ ଏଇଠି ଗୋଟେ କଥା କହିଲେ, ଠାକୁରଙ୍କୁ ଡାକିଲେ ସେ ସବୁ ଦେବେ। ଆପଣ କ'ଣ କେବେ ଡାକିଛନ୍ତି ଆଉ ମାଗିଛନ୍ତି, ମହାପ୍ରଭୁ ଦେଇଛନ୍ତି? ଟିକେ କୁହନ୍ତୁ, କାହିଁ ତାକୁ ଲୁଚେଇକି ରଖୁଛନ୍ତି, କୁହନ୍ତୁ।
ନାଇଁ, ମୁଁ ସେମିତି କିଛି ମାଗେ ନାହିଁ, କିନ୍ତୁ ବିଶ୍ୱାସ କରେ ସବୁ କଥାରେ। ବିଶ୍ୱାସ କଲେ ସେ କାମଟା ହେଇଯାଏ।
ବିଶ୍ୱାସ କରନ୍ତି, ଇଏ ଗୋଟେ ବଢିଆ କଥା।
ସବୁବେଳେ ବିଶ୍ୱାସ ଥାଏ ମୋର ଠାକୁରଙ୍କ ଉପରେ, ମାଙ୍କ ଉପରେ ସବୁବେଳେ ବିଶ୍ୱାସ ଥାଏ। ସେ ବିଶ୍ୱାସଟା ମୋର ରଖନ୍ତି ଠାକୁର।
ଏମିତି କେତେବେଳେ କ'ଣ ହେଇଥିଲା ଯେ ଆପଣ ଭାବିଲେ ନାଇଁ, ମୋର ବିଶ୍ୱାସ ଅଛି, ଏ କାମଟା ହବ?
ସବୁ କାମରେ ମୁଁ ବିଶ୍ୱାସ ରଖେ, ସେ କାମଟା ମୋର ହୁଏ।
ସବୁ
ଯେକୌଣସି କାମରେ ଡାକେ ମୁଁ।
ଯେକୌଣସି ଗୋଟିଏ କୌଣସିଟେ ହଉ।
ସେମିତି ମନେ ନାହିଁ।
ପାଠ ପଢା ଠାରୁ ଆରମ୍ଭ କରି, ବାହାଘର ଠାରୁ ଆରମ୍ଭ କରି, ଅନ୍ୟାନ୍ୟ ସବୁ ଦେହ ମୁଣ୍ଡ ଠାରୁ ଆରମ୍ଭ କରି ଦୁନିଆ କ'ଣ?
ହଁ, ସେମିତି ସବୁ ସମୟରେ।
କୁହନ୍ତୁ, କ'ଣ ଅଛି?
ସେମିତି ମନେ ନାହିଁ।
କି ମନେ ନାହିଁ। ସେ ବାସ୍ତବରେ ମହାପ୍ରଭୁଙ୍କ ପାଖେ ପହଞ୍ଚିଗଲେ ସେମିତି ବି କିଛି ମନେ ପଡୁନି, ଖୁସି ହିଁ ଖୁସି। ହଉ, ବଢ଼ିଆ କଥା। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ନା କହିବେ ଆଉ କୋଉଠୁ ଆସିଛନ୍ତି କହିବେ?
ସନ୍ଦୀପ ମହାନ୍ତି ମୋ ନାଁ, ଆଉ କଟକରୁ ଆସିଛି।
ସନ୍ଦୀପ ମହାନ୍ତି, ଉଚ୍ଚା ଠିକ ଅଛି। ଦେଖୁଛନ୍ତି ତ, ଏଇଭଳିଆ ସେତେବେଳେ ସବୁ ଆମ ବେଳେ ସବୁ ବହୁତ ଉଚ୍ଚା ଉଚ୍ଚା ଥିଲେ। ଏବେ ଉଚ୍ଚା ପିଲା ହବା ମାନେ ଟିକେ ଉଚ୍ଚତା କମିଗଲାଣି। ହଁ, ହଉ ବାବା, କ'ଣ କରୁଛ?
ମୁଁ ଏଇନା ପଢ଼ୁଛି, ବିବିଏ କରୁଛି ମୁଁ।
ବିବିଏ, ଆଚ୍ଛା, ହଉ, ଭଲ କଥା। ମହାପ୍ରଭୁଙ୍କ ପାଖକୁ ଆଗରୁ କେବେ ଆସିଥିଲ?
ହଁ, ମୁଁ 19 ମସିହା ବେଳକୁ ଆସିଥିଲି। ତାପରେ ତ 2 ବର୍ଷ କୋଭିଡ଼ ଟାଇମ୍ ହେଇଥିଲା, କରୋନା ସମୟ, ଆସି ହେଇନଥିଲା ଠାକୁରଙ୍କ ପାଖକୁ। ଏବଂ ତାପରେ ପୁଣି ଏଇ 23 ମସିହା ବେଳକୁ ଏଇ 2 ମାସ ତଳେ ଆସିଥିଲି। ତାପରେ
ସନ୍ଦୀପ ବାବା, ତମେ 2019ରେ ଆସିଥିଲ, 20, 21 ଗଲା ତ କୋଭିଡରେ, 22 ବି ଅଛି, 23ରେ, ୟା ଭିତରେ ଜଗନ୍ନାଥଙ୍କ କଥା କିଛି ମନେ ପଡ଼ିନି?
ସେ ତ କୋଭିଡ଼ କରୋନା ସମୟରେ ହଉ, ସବୁବେଳେ ମନ ଥାଏ ତାଙ୍କ କଥା।
କୋଭିଡ ତ ଆହୁରି ଗଲା ବର୍ଷ ତ ଦର୍ଶନ ବର୍ଷେ ବର୍ଷେ ହେଇଗଲାଣି, ପୁଣି ଚାଲିଛି ଦେଖ।
ମନ ତ ତାଙ୍କ କଥା ପ୍ରାୟ 24 ଘଣ୍ଟା ମନରେ ଥାଆନ୍ତି ସେ ସବୁବେଳେ, ଏମିତି ନାହାନ୍ତି, ସବୁବେଳେ ଥାଆନ୍ତି ମନରେ।
ପଢାପଢିରେ ବ୍ୟସ୍ତ ଥିବା ସମୟରେ ମହାପ୍ରଭୁଙ୍କ କଥା ଟିକେ ପରେ ଦର୍ଶନ କରିବା ଯିବା, ଏମିତି କିଛି ଭାବ?
ଯାହା କାମ କରୁଥାଏ ପଛେ, କିନ୍ତୁ ତଥାପି 1% ହଉ ଠାକୁରଙ୍କ ମନ, ଜଗନ୍ନାଥଙ୍କ କଥା ମନ ଥାଏ ଯାହା ବି ହେଲେ।
1% ହଉ ଥାଏ, ଇଏ ଗୋଟେ ବଢ଼ିଆ କଥା। ଯାହା ବି କରୁଥାନ୍ତୁ ପଛକେ ହଉ ପଛେ କୋଣ ଅନୁକୋଣରେ କୋଉଠି 1% ବି ହଉ ଟିକେ ମନେ ପକାଉଥିବେ। କେମିତି କ'ଣ କେବେ ମନେ ପକେଇଛନ୍ତି ମହାପ୍ରଭୁ, କିଛି ଶୁଣିଛନ୍ତି?
ସେମିତି ତ ବହୁତ ଥର ଅନୁଭୂତି ତ ସେମିତି ବହୁତ କିଛି ଅଛି। ତାହେଲେ ଶୁଣିଛନ୍ତି ବି, ମାନେ ବହୁତ ଭଲ ଲାଗେ ଯେ ମାନେ ଅନ୍ତର କଥା ଯାହାକୁ କହିବନି ସେ ବହୁତ ଜଲ୍ଦି ବି ହେଇଯାଏ ସେ କଥାଟା। ଅନେକ ବାର ଯେଉଁଟାକି ସାଧାରଣ ଲୋକମାନେ ଜାଣିପାରନ୍ତିନି, ସେଇଟା ତମେ ହିଁ ଜାଣିପାରିବ, ତମକୁ ମିଳିଲେ ସେଇ ତମେ ହିଁ ଜାଣିପାରିବ। ସେମିତି ହଠାତ୍ ବହୁତ ଥର କିଛି ହେଇଛି ମୋ ସହିତ।
ବହୁତ ଥର ସେମିତି କିଛି ହେଇଛି। ବହୁତ ଥର ଭିତରୁ ଯୋଉଟା କହି ହବ ସେଇଭଳି କଥା କିଛି ଗୋଟେ କୁହନ୍ତୁ।
ସେମିତି ଅନେକ ସ୍ୱପ୍ନ ମାଧ୍ୟମରେ ବି ପ୍ରଭୁଙ୍କର ମାନେ ସ୍ୱପ୍ନ ବହୁତ ଥର ଦେଖିଛି। ଏବଂ ସେମିତିକି ସନ୍ଧ୍ୟା ଦର୍ଶନ ବେଳର ଗୋଟେ ସେମିତି ଅନୁଭୂତି ଥିଲା, ଯେଉଁଥିରେ କି ସେଇ ଆମର ପୁରୀ ତ ଆସିବାକୁ ବହୁତ ଅସୁବିଧା ହୁଏ, କିନ୍ତୁ ଜଗନ୍ନାଥ ତ ସବୁଠି ଯେଉଁଠି ଡାକିଲେ ସେଇଠି ଶୁଣିବେ। ସେ ପାଖରେ ଜଗନ୍ନାଥ ମନ୍ଦିର, ସେଇଠି ବି ଯାଏ ସବୁବେଳେ। କିନ୍ତୁ ସେଦିନ ବର୍ଷା ଜୋରସୋର ହେଉଥିଲା, ଯିବା ବହୁତ ଏମିତି କି ପାଣି ବି ଚାରିଆଡ଼େ ଏମିତି ଫୁଲ୍ ହେଇଯାଇଥିଲା, ଯେଉଁ ଯିବା ବହୁତ ଅସୁବିଧା ବି ହେଉଥିଲା। କେମିତି କ'ଣ କରି ସମୟ ଗଡ଼ିଗଲା, ଆଉ ଯାଇ ବି ହେଲେ ହେଇନଥିଲା। ରାତି ପ୍ରାୟ ବହୁତ ବି ହେଇଯାଇଥିଲା, ଆଉ ତ ସନ୍ଧ୍ୟା ଦର୍ଶନ ସରି ବି ଯାଇଥିଲା, ଆଉ ନଥିଲା ଏତେ। ସେ ମନ ଦୁଃଖ ବି ହେଉଥାଏ, କ'ଣ କରିବି କ'ଣ ନାହିଁ।
କିନ୍ତୁ ସ୍ୱପ୍ନ ମାଧ୍ୟମରେ କ'ଣ ସେଇଠୁ ମୋ ବାପା ଯିଏ ସେ ହଠାତ୍ କି ଫୋନ୍ରେ ସନ୍ଧ୍ୟା ଦର୍ଶନ ରେକର୍ଡ଼ିଂ କରିକି ଆଣିଥିଲେ। ଆଉ ସେଇ ଗୋଟିଏ ମୁଁ ଜଷ୍ଟ ଭାବୁଥିଲି ଯେ ସନ୍ଧ୍ୟା ଦର୍ଶନ ଆଉ ତ ଦେଖିପାରିଲିନି, ଆଉ ପୁଣି ଯାଇକି ଗୋଟେ ବର୍ଷ ପରେ ପୁଣି ଆଉ ଥରେ ଯାଇକି ଆସିବ ନବମୀ ସନ୍ଧ୍ୟା ଦର୍ଶନ। ଏ ମନଟା ବହୁତ ଦୁଃଖ ହେଉଥାଏ। କିନ୍ତୁ ତାପରେ ସେଇ ଫୋନ୍ ହିଁ ଜଷ୍ଟ ଭାବିବାକୁ ଫୋନ୍ ହିଁ ମୋତେ ଦେଖାଗଲା ସନ୍ଧ୍ୟା ଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆଳତି କରୁଛନ୍ତି, ମାନେ ସ୍ୱୟଂ ନନା ଡାଇରେକ୍ଟ ଆଳତି କରୁଛନ୍ତି ଏବଂ ସେଇ ଗୋଟେ ଦେଖାଗଲା ମୋତେ କୋଉଠି ନା କୋଉଠି। ସେଇଠି ମାନେ ବୁଝିପାରିଲି, ମାନେ ଯାହା ଭାବିବ ହଠାତ୍ କି କୋଉଠି ନା କୋଉଠି ମିଳିଯାଉଛି। ଆଉ ସେଇଟା ସମସ୍ତଙ୍କୁ ମାନେ ପ୍ରଚାର ହୁଏନି, କିନ୍ତୁ ସେଇଟା ତମେ ହିଁ ଅନୁଭୂତିଟା ପାଇଥାଅ, ମାନେ ତୋର ମୋର ଭାବ କିଏ ବା କିଏ ଜାଣିବ, ଆମ ଭିତରେ ଥାଉ ସେଇ
ଭିତରେ ଥାଉ। ହଁ, ତୁମେ ତ ମହାଦୁଃଖୀ ନୁହଁ, ନିଶ୍ଚିତ ଭାବରେ ଦୁଃଖ ତ ଅଛି। ମୁଁ ମହାଦୁଃଖୀ, ତୁ ମହାବାହୁ, ମହାଦୁଃଖୀ ନୁହଁ। ଭଗବାନ ଏମିତି କରିନାହାନ୍ତି, ସେଭଳିଆ ଦୁଃଖ ହେଲେ ସେ ସବୁ ଛାଡ଼ିଦେଇ ମହାପ୍ରଭୁ। ବାସ୍ତବରେ ଜୀବମାନେ ତ ତାର ଦୁଃଖ ତ ରହିବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ତମର ସାଙ୍ଗମାନେ ଅଛନ୍ତି ଏବଂ ଜଗନ୍ନାଥ ପ୍ରେମୀମାନେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜଗନ୍ନାଥ ତ ବିଶ୍ୱର ପୁରା ଠାକୁର, ତାଙ୍କୁ ତ କୋଉଠି ନା କୋଉଠି ସମସ୍ତେ ଭଲ ପାଉଥାନ୍ତି। କିଏ ପ୍ରାୟ ସମସ୍ତଙ୍କୁ ଭଲ ପାଇବା ବେଳେ ଦେଖା ବି ଯାଏ, ବେଳେବେଳେ କାହାର ଦେଖା ବି ଯାଏନି, କିନ୍ତୁ ଭଲ ସମସ୍ତେ ପାଉଥାନ୍ତି କୋଉଠି ନା କୋଉଠି। ମୋର ଏଇଟା ବିଶ୍ୱାସ ଯେ ପୁରା ପୃଥିବୀବାସୀ କୋଉଠି ନା କୋଉଠି ଭଲ ପାଉଥାନ୍ତି, ବିନା ତାଙ୍କ ସହିତ କନେକ୍ସନ୍ ବିନା ସେ କେହି ବଞ୍ଚିପାରିବେନି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ, ବହୁତ ଭଲ ଲାଗେ ଜଗନ୍ନାଥ ଟିଭି।
ସବୁବେଳେ?
ଯେପର୍ଯ୍ୟନ୍ତ ନ ଆସିଥିଲା ବି ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇନଥିଲା, ସେ ପର୍ଯ୍ୟନ୍ତ ମାନେ ମନ ଭଲ ନଥିଲା। ଜଣେ ସବସ୍କ୍ରାଇବ୍ ହେଲେ ଭଲ ଲାଗିଲା।
ଏବେ ସବସ୍କ୍ରାଇବ୍ ହେଇଯାଇଛି, ମୋବାଇଲରେ ଦେଖୁଛ ୟାର ଅର୍ଥ। ଆଚ୍ଛା, କିଛି ସେୟାର ଫେୟାର କରୁଛ ନା ନାହିଁ?
ନିଶ୍ଚୟ, ମୋବାଇଲରେ ବି ନା ଟିଭିରେ ବି ବର୍ତ୍ତମାନ ଆସିଯାଇଛି।
ଟିଭିରେ ତ ଦେଖୁଛ, ଟିଭି ତ ଘରେ ଚାଲିଛି। ମା ତ କହିସାରିଲେଣି, ଗୋସୀମା କହୁଥିଲେ ମୋ ନାତି ଆସିଛି ବୋଲି। ତେବେ ମୋବାଇଲରେ ଯେଉଁ ଦେଖୁଛ, କିଛି ସେୟାର ଫେୟାର କରୁଛ ନା କରୁନ, ନା କରିବ ଏଥର ଟିକେ?
ନାଇଁ, ସେୟାର କରିନି, କରିବି।
ହଉ ଭାଇ, ଯେଉଁମାନେ ମୋବାଇଲ ବ୍ୟବହାର କରୁଛ, ସାଙ୍ଗମାନଙ୍କୁ ବି ସେୟାର କର। ହୁଏତ କିଏ ଜାଣିନଥାଇ ପାରନ୍ତି, କିଏ କହିବ, ହୁଏତ 10 ଜଣଙ୍କୁ ସେୟାର କଲା ପରେ କିଏ ଜଣେ ବି ଦେଖି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି।
ବହୁତ ଭଲ ପ୍ଲାଟଫର୍ମଟା ବି ଏଇଟା, ଭଲ ଭଲ ପ୍ଲାଟଫର୍ମ ସବୁ, ମାନେ 24 ଘଣ୍ଟା ଯେଉଁଟାକି ମାନେ ଦେଖି ହେଉନଥିଲା ପୁରୀକୁ, ମାନେ ଗୋଟେ ସ୍ୱପ୍ନ ଥିଲା ଘରେ ବସିକି ଜଗନ୍ନାଥ ଧାମକୁ ଆସିବା, ବହୁତ ବଡ଼ ସ୍ୱପ୍ନ ଥିଲା। ସେଇଠି ମାନେ 24 ଘଣ୍ଟା ଯଦି ଦେଖୁଛୁ ଟିଭି ମାଧ୍ୟମରେ ହଉ ଫୋନ୍ ମାଧ୍ୟମରେ, ଏଇଟା ଆଠୁ ବଡ଼ ଭାଗ୍ୟ, ଏଇଟା ଜଗନ୍ନାଥ କୃପା ହେଲେ ଏଇଟା ହେଇପାରିବନି। ୱିଦାଉଟ୍ ବ୍ରେକ୍ରେ ବି।
ୱିଦାଉଟ୍ ବ୍ରେକ୍ରେ, ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତିଆଡ଼ିସାରୁ ମୁଁ ଆସିଛି। ମୋ ନାଁ ସାର୍ ଛୋଟା ବଳ।
ନା କ'ଣ?
ଛୋଟା ବଳ।
ଛୋଟା ବଳ। ଯେ ତମର ନାଁ ସିନା ଛୋଟା ବଳ, ଯେହେତୁ ତମେ ଦିବ୍ୟାଙ୍ଗ ବୋଲି ଗୋଟେ ଗୋଡ଼ ଟିକେ ବୋଲି ଛୋଟା ଦେଇଛନ୍ତି ନା କ'ଣ?
ଆଜ୍ଞା। ଆଜ୍ଞା।
ହେଲେ ଏଥିରେ ଏଇଟା ସିନା ଡାକ ନା, ଭଲ ନା, ଗେଲେଇ ନା ଗେଲ ବସର ନାଁ ଛୋଟା, ତ ଭଲ ନାଁ ସାର୍ଟିଫିକେଟରେ କ'ଣ ଲେଖୁଛ?
ଅବଧୂତ ବଳ। ଅବଧୂତ ବଳ।
ଅବଧୂତ ବଳ। ଦେଖିଲେ, ଗାଁରେ ଲୋକ ଡାକୁଛନ୍ତି ଛୋଟା ବଳ। ହଉ, ବଢ଼ିଆ କଥା। ଇଏ ଅବଧୂତ, ଆଉ ଏଭଳିଆ ନାଁଟିଏ ପାଇଛନ୍ତି। ହଁ, 24 ଗୁରୁ ତମର କିଛି ଗୁରୁ କରିଛ ନା କରୁନ?
ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ ସବୁ ମୋର। ମୁଁ ତାଙ୍କରି, ମୁଁ ଛୋଟାର ତ ସାହା ଭରସା ଠାକୁର ନା। ଯଦି ଛୋଟା ବାଛୁରୀ ଭିଜା ତେବେ ଠାକୁର ହିଁ ବାନ୍ଧିବ, ତେଣୁ ଜଗନ୍ନାଥ ହିଁ ମୋର ସବୁ। ତେଣୁ ମୋର ତ ଅନୁଭୂତି ସାର୍ ଅଛି ସାର୍, ଅନୁଭୂତି ମୋତେ ସେ ବଞ୍ଚେଇଛନ୍ତି ସାର୍। ମୋର 25 ବର୍ଷ ଭିତରେ ତିନି ତିନି ଥର ମାର୍କ ଦଶା ଆସିଛି, ଆଉ ସେ ମାର୍କ ଦଶାରେ ମୋତେ ସେ ପ୍ରଭୁ ବଞ୍ଚେଇଛନ୍ତି।
କେମିତି କ'ଣ ହେଲା? ସବୁଠୁ ବଡ଼ ଘଟଣା କ'ଣ କେମିତି ହେଲା?
ସାର୍ ମୁଁ କହୁଛି ସାର୍, ମୋର ସେତେବେଳେ 14 12 ବର୍ଷ 14 ବର୍ଷ ସେତେ ମୋର ଆସିଗଲାଣି, ଜ୍ଞାନ ଆସିଗଲାଣି, ମୁଁ ଜାଣିସାରିଲିଣି ସାର୍। ମୋର ମାମୁଁ କଣ୍ଟା ପକେଇକି ବନିଶ ପକେଇ ମାଛ ଧରନ୍ତି ଗୋଟେ ପୋଖରୀରେ। ସେ ଆମ ଘର ପାଖରେ ସେ ପୋଖରୀ ସେ ଖୋଳା ହେଇଥାଏ ମାଛ। ସେତେବେଳେ ସେ 20 22ଟା ମାଗୁର ସେ ଗାତରୁ ଧରି ନେଇଥିଲେ। ଆଉ ସିଏ ଯେତେବେଳେ ଘରକୁ ଗଲେ ଖାଇବା ପାଇଁ, ମୁଁ ସେ ବନିଶୀ ଆଣିକି ସେଇ ଗାତରେ ମୁଁ ପକେଇଲି। ମୁଁ ଯେତେବେଳେ ପକେଇଛି, ସେ ମାଗୁର ଟାଣି ମାଛ ହଉ ବା ସେଣିକି ଯାହା ହଉ, ସେ ଟାଣି ନେଇଗଲା ସେ କଣ୍ଟାଟାକୁ। ମୁଁ ଧରିବାକୁ ଯାଇକି ମୁଁ ଗଡ଼ି ପଡ଼ିନି ସେ ପୋଖରୀକି ଯାହାକି ମୁଁ ଆଉ ପହଁରା ଶିଖିନି। ତେଣୁ ମୋର ହାତ ଖାଲି ପାପୁଲି ଦୁଇଟା ଉପରକୁ ରହିଛି। କିନ୍ତୁ ବିଶ୍ୱାସ କରିବେନି ସାର୍, ଜଗନ୍ନାଥ ଧାମରେ ତ ମିଛ କେବେ ମୁଁ କହେନା। ମୁଁ ଏ କଥା ବି ଘରେ କାହିଁକି କହିନି, କିନ୍ତୁ ମୋତେ ଅଚାନକ ଗୋଟେ ଡାଳ ଆସି ମୋ ହାତରେ ପଡ଼ିଗଲା। ମୁଁ ସେ ଡାଳକୁ ସାହାରା କରିକି ମୁଁ ଆସ୍ତେ ଆସ୍ତେ ମୋତେ ଉଠେଇ ନେଲା ସେ ଡାଳ, ମୋତେ ଉଠେଇ ଧରିନେଲା ପାଣି ଉପରକୁ। ମୁଁ ତାପରେ ଆସ୍ତେ ଆସ୍ତେ ସେ ମାଟିକି ଧରିକି ଆସ୍ତେ ଆସ୍ତେ ମୁଁ ସେ ଉଠି ଘରେ ଉପରକୁ ଉଠିଗଲି।
ତେଣୁ ସେଠି ସାର୍ ମୁଁ ସେଇ ଜଗନ୍ନାଥଙ୍କୁ ସେଇଦିନ ଠାରୁ ମୁଁ ସେଇ ଶ୍ରୀହରିଙ୍କୁ ମୁଁ ସେ ଡାକେ, ସେଇ ନୃସିଂହ ଅବତାରଙ୍କୁ। କାରଣ ଯେତେବେଳେ ପ୍ରହ୍ଲାଦ ବିଷୟ ମୁଁ ଶୁଣେ, ସେଇଦିନ ଠାରୁ ତାଙ୍କୁ ବଞ୍ଚେଇଲା ଭଳି ସେ ମୋତେ ବଞ୍ଚେଇଥିଲେ। ସେଇଦିନ ଠାରୁ ମୁଁ ପ୍ରକୃତରେ ସେ ସାର୍ ମୋର ସବୁ ସେଇ। ମୋତେ ସାର୍ ଏବେ ବିଶ୍ୱାସ କରିବେନି, ପ୍ରତି ମାସରେ ଥରେ ମୋତେ ନେଇ ଆସୁଛନ୍ତି ଏଠିକି। ତେଣୁ
ମାସରେ ଆସୁଛନ୍ତି ଆପଣ?
ମୁଁ ଆର ମାସ ଆସିଥିଲି ପୁଣି, ବହୁତ ଦୂର ସତ ସାର୍, କିନ୍ତୁ ମୋତେ ସେ ତାଙ୍କ ଦୟାରୁ ସେ ନେଇ ଆସୁଛନ୍ତି। ମୋତେ ଦର୍ଶନ ଦେବାର ତାଙ୍କର ଇଚ୍ଛା ଅଛି, ତେଣୁ ସେ ମୋତେ ନେଇ ଆସୁଛନ୍ତି ସେଠୁ। ଆଉ ମୋର ଏତିକି କହିବାର କଥା ସାର୍, ଆପଣ ଟିକେ ଜଗନ୍ନାଥ ପ୍ରଭୁଙ୍କୁ, କାରଣ ଆପଣ ତାଙ୍କର ନିଜର ଲୋକ, କାରଣ ଆପଣ ଯେତେବେଳେ ପାଖରେ ସେ ଆପଣଙ୍କୁ ରଖିଛନ୍ତି, ତେଣୁ ଆପଣଙ୍କ କଥା ଶୁଣିବେ କି ଆମ ପ୍ରତି ସାର୍ ମାୟା କେବେ କରିବେ ନାହିଁ, କାରଣ ଆମେ ତାକୁ ବୁଝିପାରିବୁ ନାହିଁ। କାରଣ ଆମେ ତ ଦାସିଆ ବାଉରୀ ନୁହଁ କି ଆମେ ଭକ୍ତ ସାଲବେଗ ବି ନୁହଁ କି ବନ୍ଧୁବାନ୍ଧବ ବି ନୁହଁ କି ତାଙ୍କ ମାୟାକୁ ବୁଝିକି ଆମେ ଅତିକ୍ରମ କରିଯିବୁ। ଏତିକି ମୋର କହିବାର କଥା। ଜଗନ୍ନାଥଙ୍କ ଦୟା ଟିକେ ସବୁବେଳେ ଯେମିତି ଆମ ଉପରେ ଥାଉ, ଏତିକି ମୁଁ କହୁଛି।
ମହାପ୍ରଭୁଙ୍କୁ ସଦାବେଳେ ଯିଏ ଯେମିତି ବି ଯେଉଁଠି ଡାକିଲା, ମହାପ୍ରଭୁ ତାକୁ କାନ ଡରିକି ରହିଛନ୍ତି ଶୁଣିବା ପାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବିଶେଷ ଭାବରେ ଆପଣମାନେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ମହାପ୍ରଭୁ ଭଲ ଭାବରେ ଆଗ ଆପଣଙ୍କ କଥା ଶୁଣନ୍ତି। କିନ୍ତୁ ଆମେ ଷ୍ଟେସନ ପାଖ ଲୋକ, ଗାଡ଼ି ଫେଲ୍ ହଉ, ଯଦିଓ ପାଖରେ ଅଛୁ ଠିକ୍, କିନ୍ତୁ ଗାଡ଼ି ଫେଲ୍ ହେବାର ସମ୍ଭାବନା ବେଶୀ ଷ୍ଟେସନ ପାଖ ଲୋକଙ୍କର। କିନ୍ତୁ ଦୂରରୁ ଆସୁଥିବା ଲୋକ ବା ଦୂରରେ ଥିବା ଲୋକ ସେ ସମୟକୁ ସଦାବେଳେ ହାତରେ ଧରିକି ରଖିଥାଏ। ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିତ ଦେଖେ। ମୁଁ ତ କାମରେ ବ୍ୟସ୍ତ ସାର୍, ଆସିକି ମୁଁ ଦ୍ୱିପହରେ 1:30ରେ ମୁଁ ଦୌଡ଼ି ଆସିକି ଅବଶ୍ୟ 4-5ଟା ମୁଁ ଦେଖେ ସାର୍ ଅନୁଭୂତି। ଆଉ ସବୁ ତ ସମୟ ମୋତେ କୁଳେ ନା। ଆଉ ସକାଳେ ତ ମୁଁ ଭୋରୁ ସକାଳେ ଦେଖେ, ଦେଖି ମୁଁ ପଳାଏ ମୋ କାମରେ। ଯେତିକି ସମୟ ଦେଖିବା ପାଇଁ ମୋର ସବୁ। ଆଉ ରାତିରେ ଯେତେବେଳେ ମୁଁ ଆସେ, ଘରେ ପହଞ୍ଚି ମାନେ ଆଗେ ସେ ଚ୍ୟାନେଲ୍ ଲଗାଏ। ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ଅଲଗା ଜିନିଷ ମୁଁ ଟିକେ ଦେଖେ। ତେଣୁ ସେଣି ସମ୍ବାଦ ଦେଖେ, ଯାହା ଦେଖେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ମୁଁ ଆଗେ ରିମୋଟ୍ ଖୋଲିବ ଆଗେ ସାର୍ ଜୟ ଜଗନ୍ନାଥରୁ। ମୋ କଥା ମୁଁ ଏତେ କହୁଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ।
ଠାକୁରଙ୍କର ପଦେ ଭଜନ ପଦେ ଗାଇବି ସାର୍।
ଭଜନ ଗାଅ?
ଭଜନ ଗାଏ ସାର୍। ଆମ ସେ ପାଖରେ ଯୋଉ ଆମର ଏ ବଜାବଜି କରନ୍ତି ଆମ ମନ୍ଦିର, ସେଇଠି ମାଆଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର, ଆଉ ସେଠି ଆଉ ବସା ଉଠା ଟିକେ କରୁ ଆଉ।
ହଉ, ଗୋଟିଏ ପଦ।
ଚନ୍ଦନ ଫୁଲରେ ପୂଜିଲେ ପ୍ରଭୁଙ୍କୁ, ପ୍ରଭୁ ଯେ ନୁହନ୍ତି ଖୁସି, ଭାବର ମନ୍ଦିରେ ଲୁହରେ ଦେଲେ ଶ୍ରୀହରି ଦିଅନ୍ତି ହସି। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି ସାର୍ କହିବାର କଥା, ଯେଉଁମାନେ ଜଗନ୍ନାଥ ଆସିବା କଥା, ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ କହିବି ସେ କେବେ ଇଚ୍ଛା କରନ୍ତୁନି, ଆଶା କରନ୍ତୁ। ମୁଁ କାଲି ନିଶ୍ଚିତ ଯିବି ଏକଥା କୁହନ୍ତୁନି, କାଲି ମୋତେ ନେଇଯାଆନ୍ତୁ ବୋଲି ଜଗନ୍ନାଥଙ୍କୁ ଏତିକି ଅଳି କରନ୍ତୁ, ନିଶ୍ଚିତ ପୁରୀ ଆସିବେ। ମୋର କହିବାର କଥା ଏତିକି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରି ପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ମମତା ନାୟକ, ନୟାଗଡ଼ରୁ ଆସିଛୁ ଆମେ। ଗାଁ ହେଲା ବଉଳ ସାହି।
ନୟାଗଡ଼ରୁ ଆସିଛନ୍ତି ମମତା ନାୟକ। ମା, ମହାପ୍ରଭୁଙ୍କ ପ୍ରତି କେମିତି ମମତା ଲାଗିଛି ଟିକେ କୁହନ୍ତୁ।
ଠାକୁରଙ୍କଠି ମୋର ବହୁତ ମାନେ ଆଶା, ବିଶ୍ୱାସ, ଭରସା ଅଛି। ହେଲେ ଆଜି ମୁଁ ଆସିଛି ମୋ ପୁଅର ଜନ୍ମଦିନ। ଠାକୁରଙ୍କୁ କୋଟି କୋଟି ପ୍ରଣାମ।
କେତେ ବର୍ଷ ହେଲା ଆଜି ପୁଅକୁ?
18 ହେଇକି ଆଜି 19 ଚାଲିଲା।
18 ପୁରୀ ଆଜିଠାରୁ 19 ଚାଲିଲା। ଯାହା ହଉ, ସେ ମାଙ୍କୁ ଧନ୍ୟବାଦ ଦବା। ପୁଅର ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଧରି ନିଅନ୍ତୁ, ପାଖରେ ଜଗନ୍ନାଥ ମନ୍ଦିର ନଥିବ ବା ଯେକୌଣସି ମନ୍ଦିର ଥିବ, ଭଗବତ ଅଭିମୁଖୀ କରାନ୍ତୁ। ମାଙ୍କଠୁ ଶୁଣୁଛନ୍ତି, ବାକି କଥା ତାଙ୍କଠୁ ଶୁଣିବା। କୁହ ମା।
ମୋର ବଡ଼ ଅନୁଭୂତି ହେଲା 2019 ମସିହା କଥା କହୁଛି। ମୁଁ ବହୁତ ଦୁଃଖ କଷ୍ଟ ଆଗରୁ ପାଇ ପାଇ ଆସିଛି। ହେଲେ 2019 ମସିହାରେ ମୋ ପୁଅ ଯାଇଥିଲା ଟ୍ୟୁସନ, ନବମ କ୍ଲାସରେ ପଢ଼ୁଥିଲା ସିଏ। ସେଇଦିନ ରବିବାର ଥାଏ, ତାଙ୍କର ଖରାବେଳେ ଟ୍ୟୁସନ ଛୁଟି ହେଇଗଲା, ରାତିକି ଟ୍ୟୁସନ ନଥିଲା।
ତା ବାବା ସେଇଦିନ ଆସିଛନ୍ତି। ସେ କହିଲା, ନା ମମି, ଚା ଯିବା, ଆମେ ପୁରୀ ଯିବା। ସେଟା ପୁରୀ ଜାଗା ମୁଁ ହଠାତ୍ କ'ଣ ପାଇଁ ଏମିତି କହିଲା, ମୋ ଘରେ କିଛି କାମ ବି ହେଇନି ଆଉ ମୁଁ ରୋଷେଇ ବି ମୋର ସରିନି। ଏମିତି ହେଇକି ମୁଁ କହିଲି ଯିବା। ତା ବାବା ପଚାରିଲି, ପୁଅ କହୁଛି ଯିବା ନା? ହଁ, ଯିବା। ତାପରେ ଏମିତି ଆସିଲୁ। ମୁଁ ବାଟ ଯାକ ଭାବି ଭାବି ଆସୁଥାଏ, ଠାକୁରଙ୍କର ଡୋରି ନ ଲାଗିଲେ କେବେ ହେଲେ ଆସିପାରିବେନି। ଆଉ ଠାକୁର ମୋତେ କ'ଣ ପାଇଁ ଆଣିଛନ୍ତି, ମୁଁ ତ କିଛି ଜାଣିନି। ଆଉ ସାଙ୍ଗେ ସାଙ୍ଗେ ମୁଁ ଏମିତି କାମ କରୁଥିଲି, ମୋ ପୁଅ କହିଲା ଏମିତି ଆସିଛି। ହେଲେ ମୁଁ ଏତେ ଥର ଗଲେଣି, ତଥାପି ମୋ ଦୁଃଖ ହରଣ ହେଉନି। ଆଉ ଠାକୁର ମୋତେ କ'ଣ ପାଇଁ ଆଜି ଏମିତି ଟାଣିକି ନେଉଛନ୍ତି, କ'ଣ ମୁଁ କହିପାରିବିନି। ମୁଁ ଆସିଲି, ଆସିବା ପରେ ଏମିତି ସବୁଆଡ଼ ଠାକୁରଙ୍କଠୁ ବୁଲିଲି, ଦେଖିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ମା ଲକ୍ଷ୍ମୀ ପାଖକୁ ଗଲି, ସବୁଠି କାନ୍ଦିଲି, ମୁଣ୍ଡିଆ ମାରିଲି, ଆସିଲି। ମୋ ଦୁଃଖ କେଉଁଦିନ ହରଣ ହେବ? ସେଇଦିନ ସେଠୁ କ'ଣ ହେଇଛି, ମୁଁ ଯେତେବେଳେ ଲକ୍ଷ୍ମୀ ମନ୍ଦିର ଠିକ୍ ଯାଇଛି, ମୁଣ୍ଡିଆ ମାରିକି ଉଠୁଛି, ମୋତେ ଜଣେ କହିଲେ, ମା, ଏଇଟା ଆପଣଙ୍କ ପାଇଁ ରଖାହେଇଛି, ନିଅନ୍ତୁ। ମୁଁ ଛାନିଆ ହେଇଗଲି ସଡ଼ନ୍। କ'ଣ ସେଠୁ ମୁଁ ଧରିକି ଆସିଲି ମୁଣ୍ଡିଆ ମାରି। ସେଠୁ ଆସିକି ଯେତେବେଳେ ରୋଷଶାଳା ପଟକୁ ଗଲି, ମୁଁ ରୋଷେଇ ଘର, ମୁଁ ଟିକେ ଠାକୁରଙ୍କର ରୋଷଶାଳା ଦେଖିକି ଯିବି। ସେପଟେ ଆସି ମୋତେ ଜଣେ ସେଠି ମନା କଲେ, ଆଉ କହିଲେ ଏବେ ଗଲେ କିଛି ଦେଖିପାରିବନି, କ'ଣ ପାଇଁ ଆସିଛ, ଆଉ ସେପଟେ ଯେଉଁ ଆଉ କେବେ ଆସିଲେ ଦେଖିବ। ସେପଟେ ଆସିଲେ ଆସିକି ଜଣେ ପୁରା ବୟସ୍କ ଲୋକ ସିଏ ଆସିଲେ, ମୋତେ ସେଠୁ ଏମିତି ମୋ ହାତରେ ଏମିତି ଗେଞ୍ଜିକି ଦେଲେ, କହିଲେ, ମା, ଏଇଟା ରଖିଥା, ଆଉ ତୁ ଯେତକ ଦୁଃଖ ପାଇଛୁ, ଯଦି ତୁ ସତରେ ମୋତେ ବିଶ୍ୱାସ କରୁଛୁ, ତୋ ଭାଗ୍ୟରେ ଯଦି ଅଛି, ଆଜିଠୁ ତୋ ଦୁଃଖ ହରଣ ହେବ। ଆଉ ତୋ ଇଚ୍ଛା, ଯଦି ନବୁ ବେଲେ ନିଏ, ଯଦି ନ ନେବୁ ବେଲେ ନାହିଁ। ମୁଁ ତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ ନା, ସେଇଥିପାଇଁ ମୁଁ ଏକାଥରେ ମୁଁ କାହାକୁ, ମୋ ପୁଅକୁ କହିଲିନି, ମୋ ସ୍ୱାମୀକି ବି କହିଲିନି। ମୁଁ ଖାଲି ମନରେ ମନରେ ଏମିତି ହେଉଥାଏ, ମୋ ପୁଅକୁ ମୋ ପୁଅ ଦ୍ୱାରା ଠାକୁର ଏମିତି ଡକେଇକି ଆଣିଲେ, କ'ଣ ମୁଁ ଜାଣିପାରୁନି। ହଉ ସତ ହଉ ଦେଖିବା। ତାପରେ ସେଇଟାକୁ ମୁଁ ଏମିତି ନେଇକି ଗଲି। ନେଇକି ଯିବା ପରେ ମୋ ଠାକୁରଙ୍କ ଘରେ ରଖିଲି। ମୁଁ ଏବେ ସୁଦ୍ଧା ରଖିଛି। ମୋ ଜୀବନ ସାରା ମୁଁ ବଞ୍ଚିଥିଲା ଯାକେ ବି ସେ କରିବି ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ସେଇ ଦିନଠୁ ମୁଁ ବହୁତ ଭଲରେ ଅଛି। ଆଉ ମୋର ଏଇଟା ହେଲା ବଡ଼ ଅନୁଭୂତି। ଆଜି ମୋ ପୁଅର ଜନ୍ମଦିନ ବୋଲି ମୁଁ ସେଇଥିପାଇଁ ମୁଁ ଆସିଛି। ଆଉ
ଆପଣ ଗୋଟେ ବଢ଼ିଆ କଥା କହୁଥିଲେ, ଯାହା ସବୁ ଦୁଃଖ ମନ ଭିତରେ ନେଇ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ଆଉ ଯେତେବେଳେ ଗଲେ ତାପରେ ଦୁଃଖ ଦୂର ହେଇଗଲା।
ଦୁଃଖ ଦୂର ହେଇଯାଇଛି। ସେଇ ଦିନଠୁ ମୋର ଦୁଃଖ ଦୂର ହେଇଯାଇଛି। ଆଗକୁ ମୁଁ ଖାଲି ଏତିକି ମୋ ଠାକୁରଙ୍କ ଘରେ ବିଶ୍ୱାସ, ମୁଁ ମଲା ଯାକେ ମୋତେ ଏମିତି ଠାକୁର ରଖିଥାନ୍ତୁ, ମୋ ସ୍ୱାମୀକୁ ମୋ ପୁଅକୁ ଭଲରେ ରଖିଥାନ୍ତୁ, ଜଗତ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୋର ଏଇଟା ଆଶା ଆଉ ବିଶ୍ୱାସ ଠାକୁରଙ୍କ ଉପରେ ଅଛି, ରହିବ ବି ଆଗକୁ।
ଯାହା ହଉ, ଏଇଟା ଗୋଟେ ସବୁଠୁ ବଡ଼ କଥା। ଏକ ଆଶା, ଏକ ଭରସା, ଏକ ବିଶ୍ୱାସ। ବିଶ୍ୱାସ ରଖିବା ମହାପ୍ରଭୁଙ୍କ ଉପରେ ସବୁଠୁ ବଡ଼ ଭାଗ୍ୟର କଥା। ବେଳେବେଳେ ମନ ବିଚଳିତ ହେଇଯାଏ। ମା, ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, କେବଳ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଦୁନିଆରେ କିଏ ବୋଲି ମୁଁ କିଛି ଜାଣିନି, ମୁଁ ଏତିକି ଜାଣିଛି କେବଳ ଠାକୁର ଜୟ ଜଗନ୍ନାଥ ମା ଲକ୍ଷ୍ମୀ ଅଛନ୍ତି, ମୁଁ ଏତିକି ଜାଣିଛି। ସମସ୍ତେ ବିଶ୍ୱାସ ରଖନ୍ତୁ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ସକାଳଟା ମୋର ସକାଳ 6ଟାରୁ ଲାଗେ ଯେ ମୁଁ 10ଟାରେ ବନ୍ଦ କରେ। ଯଦି ଯେଉଁଦିନ ସକାଳୁ ଦେଖି ନ ପାରିଥିବି, 10ଟାରେ ଯେଉଁ ପୂର୍ଣ୍ଣ ଥର ଆଉ ଥରେ ଦେଖାଉଛି, ମୁଁ ସେଇଟାକୁ ଆଉ ଥରେ ଦେଖେ। ଏମିତି ମୁଁ ଆଉ ଗୋଟେ ମୋର ବଡ଼ ଅନୁଭୂତି, ଆଉ ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଆଉ ଦିନେ ଆସିଥିଲି, ରଥଯାତ୍ରା ଥିଲା, ଆସିଥିଲି। ମୋର ବହୁତ ଇଚ୍ଛା ଥିଲା ମୋ ଅନୁଭୂତି କହିବାକୁ। ମୋ ପୁଅ ସବୁବେଳେ କହିବ, ମମି ତୁ ଅନୁଭୂତି କହୁନୁ, ଅନୁଭୂତି କହୁନୁ। ମୁଁ ଘରୁ ମୁଣ୍ଡିଆ ମାରିକି ଆସିଥିଲି, ଠିକ୍ 12:30 ବେଳକୁ ଯାଇକି ମୁଁ ପହଞ୍ଚି ଯାଆନ୍ତି କି ମୁଁ ଅନୁଭୂତିଟା କହନ୍ତି। ସେଇଥର ବି ଠିକ୍ 12:30ରେ ଆସିକି ପହଞ୍ଚିଲି। ଆପଣ ଫାଷ୍ଟ ଆସିକି ଠିଆ ହେଉଥିଲେ, ତାପରେ ତରତର ହେଇକି କହିଲେ ପୁଅ କଲେଜ ଯାଇଥିଲା ତ ଖାଲି ମୋତେ କହିଥିଲା। ଆଉ ମୁଁ କହିଲି ଗଲାବେଳକୁ ତ ଲେଟ୍ ହେଇଯିବ, ପୁଅ ତ କଲେଜରୁ ପଳେଇ ଆସିବ। ପୁଣି ହେଠୁ ପଳେଇଲୁ। ଆଜି ଯେତେବେଳେ ଘରୁ ଆସିଲୁ, ମୁଁ ଜାଣିନଥିଲି ଆସିବେ ବୋଲିକି। ମୁଁ ପରଦିନଠୁ ତା ବାବାକୁ କହିଥିଲି, ମୁଁ କହିଲି ଆମେ ଯିବା, ପୁରୀ ଯିବା। ସେ କହିଲେ ହଁ କଲେ। ପୁଣି କ'ଣ ହେଲା, କହିଲେ କି ନାଇଁ ଆଉ ସାରେ ଡାକିଲେଣି, ମୁଁ ଯାଉଛି ହେରି, ଏମିତି କହିଲେ। ତାପରେ କାଲି ରାତିରେ ଆସିକି ସାଙ୍ଗେ ସାଙ୍ଗେ ମୋତେ ଯେତେବେଳେ କହିଲେ କାଲି ଆମେ ପୁରୀ ଯିବା, ମୁଁ କହିଲି ପୁରୀ ଯିବା? ହଁ, ତମେ ସତ କହୁଛ ନା ମିଛ କହୁଛ? ନା ହଁ, ମୁଁ ସତ କହୁଛି। ମୁଁ କହିଲି ସେଦିନ କାଲି ମୋତେ ହଁ କଲ, ପୁଣି ଆଉ ଗଲନି, କହିଲ ସାରେ ଡାକିଲେ। ଏମିତି କହିଲେ ନା ହଁ କାଲି ଯିବା। ସେଠୁ ଆଜି ସକାଳେ ମୋତେ ପୁଅ କହିଲା, କଲେଜ ଆଜି ତାର ଖୋଲିଲା, କହିଲା ମମି କ'ଣ କହୁଛୁ, କଲେଜ ଯିବି ନା ମନ୍ଦିର ଯିବା? ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ମନ୍ଦିର ଯିବାର ଅଛି, କଲେଜ କାଲିଠୁ ଯିବୁ।
ସେଠୁ କହିଲେ ବାବାକୁ ପଚାରେ। ମୁଁ ସେଠୁ ଆସିକି ପଚାରିଲି, ମୁଁ କହିଲି କ'ଣ କହୁଛ, ପୁଅ କଲେଜ ଯିବ ନା ଯିବା ପୁରୀ ଯିବା ଆମେ ନା ଯିବା ପୁରୀ? ସେଠୁ ମୁଁ ଠାକୁରଙ୍କୁ ଖାଲି ଘରୁ ମୁଣ୍ଡିଆ, ଠାକୁର ମୁଁ ଆଜି ବି 12:30ରେ କେମିତି ଯାଇକି ପହଞ୍ଚିବି, ଠାକୁରଙ୍କ ଆଶୀର୍ବାଦ ଥିଲେ, ଯଦି ଆପଣଙ୍କ ଆଶୀର୍ବାଦ ଥିବ ନା, ମୁଁ ଯେମିତି ହେଲେ ଅନୁଭୂତି ଟିକେ କହିବି। ମୋର ଅନୁଭୂତି କହିବାରେ ବହୁତ ଇଚ୍ଛା। ଆଉ ଆପଣଙ୍କ ସାଙ୍ଗରେ ମୋର ଟିକେ ବହୁତ କଥାବାର୍ତ୍ତା, ମୁଁ ଟିଭିରେ ଦେଖିଲେ ମୋତେ ଟିକେ ବହୁତ ଡର ଲାଗେ ଆପଣଙ୍କୁ, ଏଇଟା ସତ କଥା। ଆପଣ କାହିଁକି ନା ଯେଉଁଠି ଟିକେ ଭୁଲ ଭୁଲ ହେଲେ ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି କଥାଟାକୁ, ମୋତେ ସେଇଟା ବହୁତ ଖୁସି ଲାଗେ ଆଉ ମୋତେ ଟିକେ ବହୁତ ଟିକେ ଡର ଲାଗେ।
ଆରେ ନାଇଁ ନାଇଁ, ଭୁଲ ହେଲେ ଧରି ଦିଅନ୍ତି କ'ଣ, ଏମିତି ଯୋଉ ଯୋଉ ପିଲାମାନେ ଧରି ନିଅନ୍ତି, ଶିକ୍ଷିତ ପିଲା କୋଉଠି ଟିକେ କ'ଣ ଯଦି ଭୁଲ, ତାକୁ ଆମେ ଯଦି ନ କହିବା ସେ ଜାଣିବ କେମିତି? ତାର ତ ସେ ଅଭ୍ୟାସ ରହିଯିବ। କାରଣ ପିଲା ପାଠ ପଢ଼ିଲା ବେଳେ ହୁଏତ ସାରଙ୍କ କଥା ନ ମାନିକି ସେ ଗୋଟେ ମାନେ ସେମିତି ବେଳେ ଏମିତି କ'ଣ ଆମେ କି ଆମର କ'ଣ ଭୁଲ ନାହିଁ ନା ଆମେ କ'ଣ ଭୁଲ କରୁନୁ? ଭୁଲ ଧରି ନିଅନ୍ତୁ ଆମର ଯୋଉଠି ଭୁଲ ହେଉଛି, ଆମକୁ ଯିଏ କହିଦେଉଛନ୍ତି ଆମେ ବି ଖୁସି ହେଉଛୁ, କାରଣ ସେଠି ଭୁଲକୁ ଆମେ ସୁଧାରି ଦେଉଛୁ, ଆମର ପରିମାର୍ଜିତ ହେଇଯାଉଛି। ତେଣୁ ମୁଁ ସେମିତି, ଆଉ ତାପରେ ମୁଁ ଯୋଉ ଭୁଲଟି ଧରେ ଗୋଟେ ଗୋଟେ ଜୋକ୍ ମାଧ୍ୟମରେ, ସେମିତି କୌଣସି ନୁହଁ। କୁହନ୍ତୁ।
ଆଜ୍ଞା ହଁ, ମୋର ଏଇଟା ହେଲା ଗୋଟେ ବଡ଼ ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ହଁ, ଟିକେ ଦେଖି। ହଁ, ସବୁ ଆପଣଙ୍କର ଯେତିକି ସବୁ ସାଙ୍ଗ ବନ୍ଧୁବାନ୍ଧବ ସବୁ ଏଇପଟେ ବସିଛନ୍ତି ଧାଡ଼ି ହେଇକିରି, ହେଲା। ତାଙ୍କୁ ଦେଖି ସାରିଲେଣି, ଆପଣଙ୍କୁ ସେ ଦେଖି ସାରିଲେଣି। ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ କାହ୍ନୁଚରଣ ନାୟକ, ମୁଁ ନୟାଗଡ଼ ଜିଲ୍ଲା ବଉଳିସାରୁ ଆସିଛି। ଆଉ ଆଜି ମୋ ପୁଅର ଜନ୍ମଦିନ ହେଇଥିବା ହେତୁ ମୋ ୱାଇଫ୍ ଆଉ ମୁଁ, ମୋ ପୁଅ ତିନି ଜଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ନୟାଗଡ଼ ଜିଲ୍ଲା ପୁଣି କ'ଣ?
ବଉଳ ସାହି।
ବଉଳ ସାହି। ପୁଣି ନାଁଟି ଆପଣଙ୍କର ବଢ଼ିଆ, କାହ୍ନୁ ଚରଣ ନାୟକ। ହଁ, କି କାହ୍ନୁ ନାୟକ ଲେଖିଥିଲେ ଡାକିବାକୁ, କିନ୍ତୁ କାହ୍ନୁ ଚରଣ ଭାଇ ବଢ଼ିଆ ନାଁଟିଏ। କାହ୍ନୁଙ୍କ ଚରଣ କଥାଟି ମନେ ପଡ଼ିଛି। ଯାହା ହଉ ହଉ, ପୁଅର ଜନ୍ମଦିନ ଆଉ ଆପଣ ନେଇକି ଆସିଛନ୍ତି। ପୁଅକୁ କେତେ ବର୍ଷ ହେଲା?
ପୁଅକୁ 17+ ଚାଲିଲା।
18 ବର୍ଷ।
17।
ତେବେ ଆପଣ ଜନ୍ମଦିନ ବଧାଇ ବା ଜନ୍ମଦିନ ଆପଣଙ୍କର ଶୁଭମୟ ହେଉ, ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଏହି ଭକ୍ତି ନିବେଦନ ରହିବ। ତାଙ୍କ ଚରଣରେ ଆମେ ମଧ୍ୟ, ଆପଣ ତ କାହ୍ନୁ ଚରଣ, ଆମେ ଜଗନ୍ନାଥଙ୍କ ଚରଣକୁ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବୁ। ଭଲ ମଣିଷଟିଏ ହଉ, ଭଲ ପାଠଶାଠ ପଢ଼ୁ ଏବଂ ବାପା ମାଆଙ୍କର ନାଁ ରଖୁ, ଏଇ ଆଶୀର୍ବାଦ ହିଁ ଆମେମାନେ ନିଶ୍ଚିତ ଭାବରେ ଅଗଣିତ, ମୁଁ ନୁହେଁ, ଅଗଣିତ ଜଗନ୍ନାଥ ପ୍ରେମୀମାନେ, କାରଣ ଯେଉଁମାନେ ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସନ୍ତି ତାଙ୍କ ବାଟ ଆପେ ଆପେ ବିସ୍ତୀର୍ଣ୍ଣ ଭାବେ ଖୋଲିଯାଏ, କହିବା ଦରକାର ନାହିଁ। ଆଚ୍ଛା, ଆପଣ ମହାପ୍ରଭୁଙ୍କ ପାଖକୁ ଜନ୍ମଦିନରେ ଆସିବା ପାଇଁ କାହିଁ ମନସ୍ଥ କଲେ?
କାହିଁକି ନା ଆମେ ପ୍ରତିବର୍ଷ ବାହାରୁ ଆସିବା ପାଇଁ ଜଗନ୍ନାଥଙ୍କ ପାଖକୁ, କିନ୍ତୁ ସମୟ ହୁଏନି, ସେଥିପାଇଁ ଏ ବର୍ଷ ମୋତେ ସମୟ ମିଳିଲା। ତ ଆମେ ଘରେ କେବେ ହେଇକି ଜନ୍ମଦିନ ପାଳନ କରୁନା, କେକ୍ ଫେକ୍ କଟାକଟି ଇଏ ସିଏ ଆମେ କେତେବେଳେ କରୁନା। ଯେ ଯାହା ବି ହଉ ଆମେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଆମ ମନ ଦୃଢ଼ କଲୁ, ସେଥିପାଇଁ ଆମେ କାଲିଠୁ ଚିନ୍ତା କଲୁ, ଆଜି ଆସିଲୁ।
ଆପଣ ଗାଁରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ଭୁବନେଶ୍ୱର ରହୁଛୁ।
ଭୁବନେଶ୍ୱର ରହୁଛନ୍ତି। ଆପଣ କର୍ମକ୍ଷେତ୍ର ଭୁବନେଶ୍ୱର?
ଆଜ୍ଞା, ନୟାପଲ୍ଲୀ। ନୟାପଲ୍ଲୀ।
ଆଚ୍ଛା, ହଉ, ଏ ପାଖରେ ଅଛନ୍ତି ଭୁବନେଶ୍ୱର, କ'ଣ ଅସୁବିଧା ଅଛି? ଯେ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ବା ଦିଅଁ ଦେବତା, ୟା ଭିତରେ କ'ଣ କିଛି ଏମିତି ହେଇଛି ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି?
ହଁ, ଏବେ ରିସେଣ୍ଟ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ମୁଁ, ମୋ ସାଙ୍ଗ ଆଉ ମୋ ଶଳା, ମୁଁ ତିନି ଜଣ ଆମେ ଏଇ ଗଲା ୱିକ୍ରେ ଆମେ ଯାଇଥିଲୁ ହାଇଦ୍ରାବାଦ। ମୋ କାର୍ ନେଇକି ପଳେଇଲୁ, ରାମୋଜୀ ଫିଲ୍ମ ସିଟି ବୁଲିଲୁ। ପୁରା ଗୋଟେ ଦିନ ସେଠି ବୁଲିଲା ପରେ ଠିକ୍ ଯେତେବେଳେ 6ଟା ଖଣ୍ଡେ ହେଇଛି, ମୋ କାର୍ର ଚାବିଟା ମୋ ପକେଟରେ ନାହିଁ। ମୋ ସାଙ୍ଗ କହିଲା, ଆରେ କାନା, ଚାବି କ'ଣ ହେଲା? ପକେଟ ଦେଖିଲା ବେଳକୁ ମୁଁ ଆଉ ଚାବି ପାଇଲିନି। ତାପରେ ତାଙ୍କର ଯେତେ ସିକ୍ୟୁରିଟି ସବୁ ଅଛନ୍ତି ତାଙ୍କୁ ସବୁ କହିଲି। କହିଲା ପରେ ସେ ତାଙ୍କର ୱେୟାରଲେସ୍ରେ ସବୁ କଣ୍ଟାକ୍ଟ କଲେ। ଯେତେ ଯେତେ ତାଙ୍କ ସେଟ୍ ଅଛି, ଫିଲ୍ମ ସୁଟିଂ ସେଟ୍ ସବୁ ଅଛି, ସେଟ୍ ସବୁ କଣ୍ଟାକ୍ଟ କଲେ। ସିକ୍ୟୁରିଟି ମାନେ କହିଲେ, ଆମେ ଖୋଜିକି ଯଦି ପାଇବୁ ତାହେଲେ ତୁମ ନମ୍ବର ଦିଅ, ଆମେ ତୁମକୁ ଫୋନ୍ ସେଥିରେ କରିବୁ। ତାପରେ ମନ ଦୁଃଖରେ ଆସିକି ଗୋଟେ ଗଛ ମୂଳେ ବସିଲି। ସେ ଦୁଇ ଜଣ ଯାକ ଭାରି ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ମୁଁ ବ୍ୟସ୍ତ ନ ହେଇକି ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଏତେ ବାଟ ଆସିଛି, କ'ଣ ଏମିତି ହଇରାଣ ହେଇଯିବି ଆଉ ଚାବିଟା ପାଇବିନି? ଏମିତି କହିକି ଜଗନ୍ନାଥଙ୍କୁ ଡାକି ମନେ ମନେ ସେଠି ବସିଥାଏ। ତାପରେ ଆସିକି ଟିକେଟ୍ କାଉଣ୍ଟର ପାଖକୁ ଆସିଲୁ। ମୁଁ କହିଲି କାଳେ ଟିକେଟ୍ କାଉଣ୍ଟର ପାଖରେ ଛାଡ଼ି ଦେଇଛି। ଟିକେଟ୍ କାଉଣ୍ଟର ପାଖକୁ ଆସିଲା ବେଳକୁ ସେଠି ଗୋଟେ ସିକ୍ୟୁରିଟି ଥିଲେ। କହିଲେ, ଭାଇ, ତୁମ ଗାଡ଼ି ଯାଇକି ଦେଖ, ସେଠି କାଳେ ମିଳିଯିବ। ମୁଁ ଟିକେଟ୍ କାଉଣ୍ଟର ପାଖରେ ରହିଲି। ତ ମୋ ଶଳାକୁ ସାଙ୍ଗକୁ କହିଲି, ଟିକେ ଗାଡ଼ି ଯାଅ ଦେଖିବ।
ଗାଡ଼ି ଦେଖିଲା ପରେ ଗାଡ଼ି ଭିତରେ ଚାବି ଅଛି। ସେଇଠି ମୁଁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଦେଲି। ମୁଁ କହିଲି, ଯାହା ହଉ ଜଗନ୍ନାଥ ଅଛନ୍ତି।
ନାଇଁ, ଗାଡ଼ି ଭିତରେ ଚାବି ଅଛି ମାନେ ଆପଣ ଆଣିନାହାନ୍ତି, ଡୋର ଲକ୍ କରିଦେଇଛନ୍ତି, ସେମିତି ପକେଇ ଦେଇଛନ୍ତି?
ନାଇଁ, ମୁଁ ଆଣିଛି। ଯେତେବେଳେ ଟିକେଟ୍ କାଉଣ୍ଟରରେ ମୁଁ ଟିକେଟ୍ କାଟିଲି, ଟିକେଟ୍ କାଟିକି ରାମୋଜୀ ଫିଲ୍ମ ସିଟି ଯେଉଁ ବସ୍ ଅଛି, ସେ ବସ୍ରେ ଚଢ଼ିବା ପୂର୍ବରୁ ମୁଁ ପକେଟରେ ହାତ ମାରିକି ମୋ ଗାଡ଼ି ଲକ୍ କରିଛି ସେଇଠି। କିନ୍ତୁ ମୁଁ ଡିଷ୍ଟାନ୍ସ କମ୍ ତ ସେଇଠି ଲକ୍ କରିଛି। ଲକ୍ କିନ୍ତୁ ହେଇଛି, ମୋର ମନେ ଅଛି। ତାପରେ ଚାବି ମୋ ପକେଟରେ ଥାଏ, ମୁଁ ଯାଇଛି ରାମୋଜୀ ଫିଲ୍ମ ସିଟି।
ଗାଡ଼ି ଭିତରକୁ କେମିତି ଚାବି ଗଲା?
ସେଇଟା ତ ଆଶ୍ଚର୍ଯ୍ୟ। ତେଣୁ ପ୍ରଭୁ ଜଗନ୍ନାଥ।
ଡୋର ଲକ୍ ହେଇଥିବ, ଚାବି ଆପଣ ପାଇଲେ କେମିତି?
ନାଇଁ, ଡୋର ଲକ୍ ନଥିଲା, ଡୋର ଲକ୍ ନଥିଲା। କିଏ ବି ମେ ବି ଚାବି ପାଇଥିବ, ଚାବି ପାଇଥିବ, ଆସିକି ସେ ପାର୍କିଂରେ ଚାବି ଅନ୍ ଲକ୍ କରିଛି, ଚାବିଟାକୁ ଥୋଇ ଦେଇଛି, ଏଇଆ ହିଁ।
ଆପଣ ଡୋର ଲକ୍ କରିଦେଇକି ଯାଇଥିଲେ, କିନ୍ତୁ ଆପଣ ଯେତେବେଳେ ଗାଡ଼ି ପାଖକୁ ଗଲେ ସେତେବେଳେ ଆଉ ମାନେ ଡୋର ଲକ୍ ନଥିଲା, ଏମିତି ଖୋଲିଦେଲେ?
ଖୋଲା ଥିଲା, ଖୋଲା ଥିଲା। ତାପରେ ଖୋଲା ପରେ ଚାବି ଯୋଉଠି ଥିବା କଥା ସେଇଠି ଅଛି। ଆମେ ପୁରା 11ଟା ବେଳୁ 6ଟା ଯାକେ ରାମୋଜୀ ଫିଲ୍ମ ସିଟି ଭିତରେ ଅଛୁ, ସେ ଭିତରେ ହିଁ ବୁଲୁଛୁ। 6ଟା ବେଳେ ଆମେ ଦେଖିଲୁ ଚାବି ଆମ ପାଖରେ ନାହିଁ। ତାପରେ 6ଟାରୁ 6:30, 7ଟା ଭିତରେ ଆମେ ଟିକେଟ୍ କାଉଣ୍ଟର ପାଖରେ ଆସିକି ଦେଖିଲା ବେଳକୁ ସେ ସିକ୍ୟୁରିଟି କହିଲେ ଆପଣ ଟିକେ ଗାଡ଼ିଟା ଦେଖନ୍ତୁ। ଆଚ୍ଛା, ଯଦି ଗାଡ଼ି ଭିତରେ ମୁଁ ଚାବି ଥୋଇକି ଯାଇଛି, ସକାଳ 11ଟାରୁ 6ଟା ଯାକେ ମୁଁ ବୁଲୁଛି କେମିତି? ମୋ ପକେଟରେ ତ ଚାବି ରହିବା କଥା। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି, ସେଥିପାଇଁ ମୋର ଗାଡ଼ି ଚାବି ମିଳିଗଲା।
ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକର ଘଟଣା। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ଯାହା ହଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ ପ୍ରକାର ନୀତିକାନ୍ତି ଜଗନ୍ନାଥଙ୍କର ଘରେ ଥାଇକି ଦେଖିପାରୁଛୁ। ନମିତା ଆପା ଏବଂ ସୀତାରାମ ଭାଇକି ଅଶେଷ ଅଶେଷ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ବି ଦେଖନ୍ତି?
ହଁ, ମୋ ମିସେସ୍ର ମୋର ସବୁବେଳେ ଏଇଥିପାଇଁ ଝଗଡ଼ା ହୁଏ। ସେ ସକାଳୁ ଲଗେଇଦେବେ ଜଗନ୍ନାଥ ଯେ 10ଟା ଯାକେ। ଏବେ ତ ରିସେଣ୍ଟ କହୁଥିଲେ ସିଏ, ମୁଁ 10ଟା ବେଳେ ନ୍ୟୁଜ୍ ଦେଖିଲା ବେଳେ ସେ କହିବେ ଜଗନ୍ନାଥ ଦେଖିବୁ। ଏମିତି ମୁଁ ବାହାରକୁ ପଳେଇଯାଏ, ସେ ଦେଖନ୍ତି ଜଗନ୍ନାଥ ଚ୍ୟାନେଲ।
ଆଚ୍ଛା, ଇଏ ଗୋଟେ ବଢ଼ିଆ କଥାଟିଏ କହିଲେ। हाँ, जब जब मियाँ बीवी से टकरार होती है तो ମାନେ କ'ଣ बीवी अंदर मियाँ बाहर होता है। ଇଏ ଦେଖିଲେ ଜୟ ଜଗନ୍ନାଥ ସେ ଦେଖୁଛନ୍ତି, ଆଉ ମୁଁ ଆଉ ସେଠି କ'ଣ କରିବି?
ବାହାରକୁ ପଳାଏ, ବାହାରକୁ ପଳାଏ।
ବାହାରକୁ ପଳେଇଲେ ମନ ଶାନ୍ତି ହେଇଯିବ ଆଉ। ଆଚ୍ଛା।
ବସିବି ଆଉ ଚା ଦୋକାନ ଯାଇ କୋଉଠି ବସିବି ଆଉ।
କାହିଁକି, କିଛି ଅସୁବିଧା ନାହିଁ, ଚା ଦୋକାନରେ ବସିବା। ହଉ, ସେ ମନ ଫ୍ରି କରି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର କି ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଠକ ସାହୁ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି। ଜୟ ଜଗନ୍ନାଥ। ଓଡ଼ିଶା 4.5 କୋଟି ଲୋକଙ୍କୁ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ଅଖଣ୍ଡ ବିଶ୍ୱାସରୁ ମୋ ସାଙ୍ଗ ଜଣେ କାଲି ଆସିବାର ନଥିଲା, କାଲି ରାତି 11:30 ବେଳକୁ ଫୋନ୍ କଲା, ଆରେ ଜଗନ୍ନାଥଙ୍କୁ ଦର୍ଶନ କରିଯିବୁ। ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କ ଭକ୍ତଙ୍କ ଅପେକ୍ଷାରେ ଥାଏ। ହଠାତ୍ ତାରି ଡୋରି ଲାଗିଗଲା, ମୁଁ ଆସିଲି। ତେଣୁ ଓଡ଼ିଶାର ଜନସାଧାରଣ ସେଇଭଳିଆ ଜଗନ୍ନାଥଙ୍କୁ ଭକ୍ତି କରୁଥାନ୍ତୁ। ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ ପ୍ରକାର ଡାଇରେକ୍ଟ ଟେଲିକାଷ୍ଟ, ରଥଯାତ୍ରା, ବାହୁଡ଼ା, ଅଧରପଣା, ନୀଳାଦ୍ରି ବିଜେ ସବୁ ଉପଭୋଗ କରି ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେଉ।
ଆପଣ ବଢ଼ିଆ ବାଗରେ ଯାହା ଏପର୍ଯ୍ୟନ୍ତ କହିଗଲେ, ମୁଁ ସେଇଥିପାଇଁ ରୋକୁନଥିଲି। ଆପଣ ନାଁଟି କ'ଣ କହିଲେ?
ନା କହିଲି ଠକ ସାହୁ।
ଭାଇ, ନାଁଟି ବଢ଼ିଆ ନାଁଟିଏ, ଠକ ସାହୁ।
ଆଉ
ଆପଣଙ୍କର ଯୋଉ ସାର୍ଟିଫିକେଟରେ ଲେଖା ହଉଛି ସେଇ ଠକ ସାହୁ?
ଠକ ସାହୁ ସାର୍ଟିଫିକେଟ ହଁ, ସାର୍ଟିଫିକେଟ ବି ଠକ ସାହୁ।
ଭାଇ। ଯାହା ହଉ, ଆଜି ଦି ଜଣ ନାଁ ଟିକେ ମାନେ ନିଜ ନାଁକୁ ଭଲ ଭାବରେ ବାପା ମାଙ୍କ କଥା ମନେ ପକେଇ, ଜଣେ କହିଲେ ମୋ ନାଁ ଛୋଟା ବଳ, ଯଦିଓ ତାଙ୍କ ନାଁ ଅବଧୂତ ବଳ, କିନ୍ତୁ ସେ ଯାଉ ସେ କହିଲେ ଛୋଟା ବଳ। ଆଉ ଜଣେ ତାଙ୍କର ସବୁ ପ୍ରକାର ନାଁରେ ଠକ, ଲୋକ ବି ପିଲା ଠକ
ଠକ ଡାକୁଛନ୍ତି। ଆଜ୍ଞା।
ଠକ ସାରେ।
ପ୍ରଭୁଙ୍କର ଇଚ୍ଛା ଯାହା ଆଉ।
ଠକ ସାରେ। ଆଉ ଯେ ବାସ୍ତବରେ ଆମର ଗୋଟେ ବଢ଼ିଆ କଥା ଅଛି, ମାନେ ଠଣ ସୁନ୍ଦର ଶିରୋମଣି ସେ ତ ଛାଡ଼ିଦିଅ, କିନ୍ତୁ ଠକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ ଠିକେ ଗୁରୁଙ୍କୁ ଭଜ ଏହା ତୁ ଭଲେ। ଭକ୍ତଚରଣ ଦାସଙ୍କର କଥାଟି ବଢ଼ିଆ ପଦଟି। ଆହୁରି ଗୋଟିଏ ନାଁ ସିନା ଠକ, ଇଏ କିନ୍ତୁ ଠକୁ ନଥିବେ। ଇଏ ଠକ ମାନେ ମନ, ମୋ ନାଁ ଠକ ଭାଇ, ମୁଁ ଯାହା କଲେ ବି ଲୋକ କହିବେ ମୁଁ ଠକୁଛି ବୋଲି। ତେଣୁକରି ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ। ମାନେ ବାପା କୁବେର ଦେଇ ଦେଇଛନ୍ତି ନା, କିନ୍ତୁ ଘରେ ଖାଇବାକୁ ନଥିବ। ପୁଣି ନାଁ ଦେଇଛନ୍ତି ଭୂପତି, ଅର୍ଥାତ ବେଶୀ ବହୁ ଜମି ଜମାର ମାଲିକ, କିନ୍ତୁ ଘରେ ତାର ଛାତ ନଥିବ। କିନ୍ତୁ ୟାଙ୍କ ନାଁ ଦେଇ ଦେଇଛନ୍ତି ଏଇଥିପାଇଁ ଠକ, ଏ ଜୀବନରେ କେବେ ଠକିବନି ତା ନାଁ କଥା ମନେ ପକେଇ। ହଉ, ବହୁତ ବଢ଼ିଆ। କ'ଣ ଆପଣ ଅନୁଭବ କରିଛନ୍ତି, କେମିତି ଅନୁଭୂତି ରହିଛି?
ଜଗନ୍ନାଥଙ୍କ ଉପରେ ବହୁତ କିଛି ଅନୁଭବ। ତାଙ୍କ ଦୟା ନହେଲେ ସୃଷ୍ଟି ଚଳିବା ଅସମ୍ଭବ। ତାଙ୍କରି ଦୟାରୁ ମୁଁ ଆଜି ଏଠି ପହଞ୍ଚି ପାରିଛି। କାଲି ହଠାତ୍ ରାତି 11:30ରେ ମୋ ସାଙ୍ଗ ଫୋନ୍ କଲା, କହିଲା ଆରେ ଯିବୁ। ସେଇ କାଳିଆର ଡୋରି ନଥିଲେ ମୁଁ ଆଜି ଏପର୍ଯ୍ୟନ୍ତ।
ସିଏ ଯଦି ଫୋନ କଲେ ସାଙ୍ଗ, ଆପଣ ତ କହିଥାନ୍ତେ, ଭାଇ ମୋର ତ କାମ ଅଛି, ତୁ ଯିବୁ ଯା, ମୁଁ ଯାଇପାରିବିନି।
ବହୁତ କାମ ଥାଇ ବି ମଧ୍ୟ ଆଡ଼େ ମନ ଟାଣି ଆଣିଲା ସେଇ ବହୁତ କାମ ଥାଇ ମଧ୍ୟ ମୁଁ ମନା କରିପାରିଲି ନାହିଁ।
ସାଙ୍ଗକୁ ମନା କରିପାରିଲେନି ନା ଦର୍ଶନ କରିବାର ମନୋଭାବ?
ଦର୍ଶନକୁ ବି ମନା କରିପାରିଲିନି, ସାଙ୍ଗକୁ ବି ମନା କରିପାରିଲିନି, ଦିଟା ଯାକ ପରିପୂର୍ଣ୍ଣ।
ୟା ଭିତରେ ରହସ୍ୟ କ'ଣ? ଦର୍ଶନ କରିବା ପାଇଁ ଏତେ ମନ, ସାଙ୍ଗ ଯେମିତି ଡାକିଦେଲେ ଆପଣ ବି ଆଉ ଦି ଗୁଣ ଆଗ୍ରହ ବଢିଗଲା, ଆର କାରଣ କ'ଣ?
ବ୍ୟାକୁଳ ବଢିଗଲା, ସେଇ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ।
ଏ ବିଶ୍ୱାସ କେବେଠାରୁ ହେଲାଣି?
ବହୁତ ଦିନରୁ ଆଜ୍ଞା। ଜଗନ୍ନାଥ ପ୍ରତି ଜଗନ୍ନାଥ ପ୍ରେମୀ, ମୋ ସ୍ତ୍ରୀ, ମୋ ପିଲାମାନ, ମୋ ପରିବାର ସବୁ ଜଗନ୍ନାଥ ପ୍ରେମୀ।
ତଥାପି ଆପଣଙ୍କ ଯୋଉ ଜଗନ୍ନାଥ ବୋଲି ହଁ ନାହିଁ, ଏଠି ଏଇ ସବୁ କାମରେ ଆଉ କେହି ସାହାଯ୍ୟ କରିପାରିବେନି, କେହି ସାହାରା ନାହିଁ, ଏକମାତ୍ର ଜଗନ୍ନାଥ ହିଁ ଭରସା, ଏଇ ଭାବନା ଆପଣଙ୍କର କେବେଠୁ ଜାଗ୍ରତ ହେଲା?
ହେଇଗଲାନ 20-30 ବର୍ଷ ଆଜ୍ଞା, ମୋ ବାହାଘର ପରଠୁ ସେ ଜଗନ୍ନାଥ ଉପରେ ମୁଁ ଯାହା କାମ କରିବି, ଯାହା ଯାହା କରିବି, ଜଗନ୍ନାଥଙ୍କୁ ସ୍ମରଣ କରି ବାଟ ଚାଲିଲେ, ଘରୁ ଉଠିଲେ, ସକାଳେ ସନ୍ଧ୍ୟାରେ ସବୁବେଳେ ସେ ଜଗନ୍ନାଥ ପ୍ରତି ମୁଁ ଗୋଟେ ବିଶ୍ୱାସ ଭକ୍ତି ରହିଛି।
ହଠାତ୍ ଏମିତି କ'ଣ ହେଲା ଯାହାକି 20-22 ବର୍ଷ ହେଲା ଆପଣଙ୍କର ହଠାତ୍ ନାଇଁ ଜଗନ୍ନାଥ ହିଁ ସବୁ କିଛି, ସେ ପ୍ରଥମ ଘଟଣା କ'ଣ ଏମିତି ହେଲା?
ସବୁବେଳେ ତାଙ୍କର ଆଲୌକିକ ଶକ୍ତି ମଣିଷ ଲାଇଫରେ ପ୍ରେରଣାକୁ ଉତ୍ସର୍ଗ କରିଦିଏ।
ଆପଣ କିଛି ଅଲୌକିକ ଶକ୍ତି ମହାପ୍ରଭୁଙ୍କର ପାଇଛନ୍ତି?
ନାହିଁ, ଯଦିଓ ମୁଁ ସବୁ ସଫଳତା ତାଙ୍କରି ଦ୍ୱାରା ପାଇଛି।
କ'ଣ ଗୋଟିଏ ସଫଳତା କୁହନ୍ତୁ?
ସବୁ ପ୍ରକାର ଯାହା ବି ମୁଁ କାମ କରେ, ବିଜନେସ୍ କରେ, ଯାହା କରେ, ଯୁଆଡ଼େ ବି ଯାଏ, ତାଙ୍କ ନାଁ ସ୍ମରଣ କଲେ ତୁମର ବାଧା ବିଘ୍ନ, ରୋଗ ବୈରାଗ୍ୟ ସବୁ ଦୂର ହେଇଯାଏ।
କ'ଣ ଆପଣଙ୍କର ସବୁ ବାଧାବିଘ୍ନ ଭିତରେ ବ୍ୟବସାୟ ହଉ ବା ଆପଣଙ୍କର ରୋଗ ବୈରାଗ ହଉ, କ'ଣ କେମିତି ଭଲ ହେଇଛି ଟିକେ କୁହନ୍ତୁ।
ଜୀବନର ସବୁ ସଫଳତା ଆଜ୍ଞା ତାଙ୍କରି ପାଇଁ।
ଇଏ ତ ସମସ୍ତେ କୁହନ୍ତି, ମୋ କଥାଟା ବୁଝିପାରିଲେନି। ଏ ତ ଆପଣ ଯାହା କହୁଛନ୍ତି ଠିକ କଥା, ଆମେ ସମସ୍ତେ ବି କୁହେ, କିନ୍ତୁ ଯଦି ଆପଣ କିଛି ଗୋଟେ ଅନୁଭବ କରିଛନ୍ତି କ'ଣ ଗୋଟେ, ତା କହିଲେ ଭକ୍ତମାନଙ୍କର ଭାବନା ଟିକେ ଆହୁରି ବଢିବ।
ଅନୁଭବ ତ ଅନେକ ବାର କିଛି କରିଛି, ତା ଭିତରୁ ମନେ ପଡୁନି, କିନ୍ତୁ ମୋର ଗୋଟେ ମାନେ ବହୁତ ଗୋଟେ ବିଶ୍ୱାସ ଭଗବାନଙ୍କ ପ୍ରତି ରହିଛି, ବୁଝିଲେ? ଆଉ ସେଇ ଯେଉଁ ଅନୁଭବ ଗୁଡ଼ାକ ବର୍ତ୍ତମାନ କିଛି ଛୋଟ ଛୋଟ ଅନୁଭବ ମନେ ହେଉନି, କିନ୍ତୁ ସେଇ ଜିନିଷ ପାଖରେ ସବୁବେଳେ ଥାଆନ୍ତି, ସବୁବେଳେ ମାନେ ତୁମକୁ ସାହାଯ୍ୟ, ଦର୍ଶନ ପେଲିବା, ଇଏ କରିବା, ନା ତୁ ଡରି ଯାଉଛୁ, ଇଏ କରୁଛୁ।
ଆପଣ କେବେ ଡରିଛନ୍ତି ଯେ ଆପଣଙ୍କୁ ସେ କହିଛନ୍ତି ନା ତୁ ଡରି ଯାଉଛୁ ବୋଲି? କେବେ କିଛି କହୁନା?
ସେଇଟା ଦିନେ ଗୋଟେ ଜିନିଷ ମୁଁ କିଛି କରିବା ପାଇଁ ଭାବୁଛି, ଭାବୁନାହିଁ, ଭାବୁନାହିଁ, ସିଏ ହଠାତ୍ କହିଲେ, ଆରେ ତୁ କାହିଁକି ଭାବୁନୁ, ତୁ ଏଥିରେ ସଫଳତା ପାଇବୁ, ତୁ ତୋର କରିଚାଲ।
ଆପଣ ମଣିଷ ମାରିବାକୁ ଯାଉଥିଲେ, ସେ କହିଲେ ଯେ ନାଇଁ ତୁ ମାରିବୁ, ଆଉ କ'ଣ ଏମିତି କ'ଣ ଗୋଟେ କରିବାକୁ ଯାଉଛନ୍ତି?
ଲାଇଫରେ ଯେକୌଣସି ଜିନିଷ ହଠାତ୍ ମୁଁ ଗୋଟେ ବିଜନେସ୍ ଗୋଟେ ଟ୍ରକ୍ କରିବା ପାଇଁ ଚାହୁଁଥିଲି କି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିଲି, ମନର ଘୁଞ୍ଚା ପଛ ଘୁଞ୍ଚା ଉତ୍ସାହଟା ପ୍ରେରଣାଟା ସେ ପେଲି ଦିଅନ୍ତି, ସେଇଗୁଡ଼ାକ ଜିନିଷ। ହଉ ହଉ ଯିବା।
ନାଇଁ ନାଇଁ, ଯାହା ସାର୍ କହିଲେ ବାସ୍ତବରେ ସତ କଥା, ମହାପ୍ରଭୁ ଉତ୍ସାହ ଭରି ଦିଅନ୍ତି ଯଦି କୌଣସି ବ୍ୟବସାୟ ମାଧ୍ୟମରେ। ତେଣୁ ସାର୍ଙ୍କ ଆଗ୍ରହକୁ ମହାପ୍ରଭୁ ବଢ଼େଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ। ଆପଣମାନେ ଛାଡ଼ିକି ଯଦି ଯିବେ, କହିବେ ମୁଁ ବଜାର ଘାଟ କରିକି ଆସୁଛି, ଆପଣ ଥିବେ ଜୟରାମଜୀ କି, ଇଏ ହେଉଛି ସିଧା କଥା। ଆଉ ଦିନକ 3 ଟାଇମ୍ ଚାଲିଛି, ସକାଳ, ଦ୍ୱିପହର, ସନ୍ଧ୍ୟାବେଳ। ତେଣୁ ଇଏ ଆପଣଙ୍କ କାର୍ଯ୍ୟକ୍ରମ, ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଅଧିକାର। ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସମୟ ହେଇଛି ବର୍ତ୍ତମାନ କଥାକୁ ସାଙ୍ଗ କରିବାର। ତେବେ ସାଙ୍ଗ କରିବା ପୂର୍ବରୁ ସେଇ ଗୋଟିଏ କଥା, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ଚାଲୁଛି ତା ଉପରେ ଟିକେ ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ନିକ୍ଷେପ କରନ୍ତୁ। ହଁ, ଆଉ ଗୋଟିଏ କଥା, ହାଏ ହ୍ୟାଲୋ ଗନ୍, ଜୟ ଜଗନ୍ନାଥ ଅନ୍, ଅର୍ଥ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ତା ପୂର୍ବରୁ ଗୋଟିଏ ଅନୁରୋଧ ରହିବ, ସମସ୍ତ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଭଜନ ଶୁଣିକି ତଲ୍ଲୀନ ହେଇଯାଆନ୍ତୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ସବୁ ପ୍ରସାରିତ ହେଉଛି। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।